ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ତେଣୁ ଆଜି ହେଉଛି ଜିରୋ ଟୁ ହିରୋ ବ୍ୟାଚ୍ର ପ୍ରଥମ କ୍ଲାସ୍ ପରସେଣ୍ଟେଜ। ତେଣୁ ମୁଁ ଦୁଇଟି କ୍ଲାସ୍ରେ ପରସେଣ୍ଟେଜର କମ୍ପ୍ଲିଟ୍ କନସେପ୍ଟ ଶେଷ କରିଦେବି ଏବଂ ତାପରେ ପରସେଣ୍ଟେଜର ଟପ୍ 100 ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ୱିଥ୍ ବେଷ୍ଟ ସଲ୍ୟୁସନ୍। ତେଣୁ ଏଠାରେ ଦେଖିଦିଅ, ପ୍ରଥମେ ମୁଁ ତୁମକୁ ବେସିକ୍ସ କହିବି, ତାପରେ ଏକ୍ସ ୱାଇ କନସେପ୍ଟ ବା ଇନକ୍ରିଜ୍ ଆଉ ଡିକ୍ରିଜ୍ କନସେପ୍ଟ, ପରିମିଟର, ଏରିଆ, ଭଲ୍ୟୁମ୍, ତାପରେ successive ratio, series, price, consumption, expenditure, income, expenditure ଆଉ ସେଭିଂ, ତାପରେ allocation, pass fail, election, Venn diagram, commission, income tax ଆଉ କିଛି ମିସଲେନିୟସ୍ କୋଶ୍ଚିନ୍। ତେଣୁ ଏତିକି ଟାଇପ୍ର କୋଶ୍ଚିନ୍ ତୁମର ବନୁଛି ପରସେଣ୍ଟେଜ। ତେଣୁ ଏ ଯେଉଁ 15ଟି ଟାଇପ୍ ରହିଲା, ଏଇ 15ଟି ଟାଇପ୍ର କନସେପ୍ଟ ବହୁତ ବଢ଼ିଆ ଭାବରେ ତୁମକୁ ବୁଝେଇବି ଦୁଇଟା କ୍ଲାସ୍ରେ ଏବଂ ତାପର ନେକ୍ସଟ କ୍ଲାସ୍ରେ ପରସେଣ୍ଟେଜର 100 ଟପ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଡିସ୍କସନ୍ କରିବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ। ଠିକ୍ ସେମିତି ସବୁ ଚାପ୍ଟର ଗୁଡ଼ାକୁ ମୁଁ ଏମିତି ତୁମକୁ କନସେପ୍ଟ ପଢ଼ାଇବି, ତା ସହିତ ଟପ୍ 100 କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରାଇବି। ମନେ ହେଲା? କାରଣ ଗୋଟେ ଜାଗାରେ ସଲ୍ୟୁସନ୍ ତୁମକୁ ମିଳିଯିବ, ସବୁ କିଛି ମିଳିଯିବ। ଆଉ ମୁଁ ଜାଣିଛି ପ୍ରଥମ କ୍ଲାସକୁ ସମସ୍ତେ ବହୁତ ଏଫିସିଏନ୍ସିର ସହିତ ଦେଖନ୍ତି ଯେ ନାଇଁ, ଏଥର ମୁଁ ନିଶ୍ଚିତ ଭାବରେ ସିଲେକ୍ସନ୍ ନେବି, ଭଲରେ ପଢ଼ିବି, କନସିଷ୍ଟେନ୍ସି ରହିବି। କିନ୍ତୁ ଏଇ କନସିଷ୍ଟେନ୍ସି ଲାଷ୍ଟ ପର୍ଯ୍ୟନ୍ତ ରହିବ ନାହିଁ ବହୁତ ପିଲାଙ୍କର। ଆଉ ଯେଉଁ ପିଲା କନସିଷ୍ଟେନ୍ସିର ସହିତ ଲାଷ୍ଟ ଯାଏଁ ରହିଲା, ସିଏ ସିଲେକ୍ସନ୍ ପାଇବ। ମୁଁ କହିଥିଲି ଯେ ମୁଁ ଟାର୍ଗେଟ୍ କରିଛି 5000 ପିଲା ଏହି ବ୍ୟାଚ୍କୁ ଦେଖନ୍ତୁ, ଏହାର ବେନିଫିଟ୍ ନିଅନ୍ତୁ ଏବଂ ଏଇ ବ୍ୟାଚ୍ଟା କୌଣସି କୋର୍ସ ଠାରୁ, ପେଡ୍ କୋର୍ସ ଠାରୁ କମ୍ ନୁହେଁ। ତୁମେ ଏହି ବ୍ୟାଚ୍ର କଣ୍ଟେଣ୍ଟ ଦେଖିବ ଏବଂ ତୁମେ ଦେଖିବ ଯେ ବେଟର ଦାନ୍ ପେଡ୍ କୋର୍ସ ଠାରୁ ଏଠାରେ ତୁମକୁ କଣ୍ଟେଣ୍ଟ ମିଳୁଛି। ତେଣୁ ଯେମିତି ଯାହା ପଢ଼େଇବି ଆଜି, ଏହାର କ୍ଲାସ୍ ନୋଟ୍, PDF ଆଉ ସିଟ୍ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯାଇକି ଜଏନ୍ ହେଇଯିବ। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଓକେ, ଦେଖ, ମୁଁ ଜାଣିଛି ପ୍ରଥମ ମାନଙ୍କର ଏଇ କ୍ଲାସଟା 1000 ପିଲା ଦେଖିବେ କି 5000 ପିଲା ଦେଖିବେ କି 10,000 ପିଲା ଦେଖିବେ। ତାପରେ ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଏଇ ଯୋଉ ବ୍ୟାଚ୍ର ଭ୍ୟୁଟା କମି କମିଯିବ। କାହିଁକି? କାରଣ ବେଶୀ ପିଲା ଦେଖିବେ ନାହିଁ। କାହିଁକି ଦେଖିବେ ନାହିଁ? ତାଙ୍କର କନସିଷ୍ଟେନ୍ସି ରହିବ ନାହିଁ, ରେଗୁଲାର ଦେଖିପାରିବେ ନାହିଁ। ମୁଁ ଯୋଉ ପୂର୍ବ ଭିଡ଼ିଓରେ କହିଥିଲି କେମିତି ପଢ଼ିବ, କେମିତି ବ୍ୟାଚ୍ର ଫାଇଦା ଉଠେଇବ, ବେଶୀ ବେନିଫିଟ୍ସ ହବ ଯାହାଦ୍ୱାରା ତୁମର, ସେମିତି କଲେ, ସେଇ ପ୍ରୋସେସରେ କଲେ ତୁମର ସିଲେକ୍ସନ୍ ହବ, ମ୍ୟାଥମେଟିକ୍ସରେ ତୁମେ ଷ୍ଟ୍ରଙ୍ଗ ହବ, ଆଉ ନହେଲେ ପାରିବନି। ମୁଁ ଷ୍ଟାର୍ଟିଂ କହିଦେଉଛି। ଆଉ ଦେଖିବା, ଷ୍ଟାର୍ଟ କରିବା ଥର ଆଜିର କ୍ଲାସକୁ। ଆଉ ବେଶୀ କହିବାନି, କାରଣ ସବୁ କିଛି ମୁଁ ଡିଟେଲରେ କହିଦେଇଛି। ତେଣୁ ଏଇଟା ହେଉଛି ଆମର, ଯେଉଁ ପିଲାମାନେ ଜାଣିନ, ଏଇଟା ହେଉଛି ଆମର OUSSSC 2026 ଯେତିକି ବି ରିକ୍ରୁଟମେଣ୍ଟ ବାହାରିବ ସବୁ ଏକ୍ଜାମ ପାଇଁ ଏଇ ବ୍ୟାଚ୍, ଯାହାର ନାଁ ହେଉଛି ଜିରୋ ଟୁ ହିରୋ ବ୍ୟାଚ୍, ଯାହାର ଫି ହେଉଛି 0। ତୁମେ ୟୁଟ୍ୟୁବରେ ଦେଖିପାରିବ ଏବଂ ମୁଁ ପ୍ଲେଲିଷ୍ଟ ପ୍ରପର ବନେଇ ଦେଇଛି ଜିରୋ ଟୁ ହିରୋ ବ୍ୟାଚ୍ ନାମରେ। ତୁମେ ଯାଇକି ପ୍ଲେଲିଷ୍ଟରୁ ଚେକ୍ଆଉଟ୍ କରିବା, ଯେଉଁ ଚେକ୍ଆଉଟ୍ କରିପାରିବ ବା ଯେତେବେଳେ ରିଭାଇଜ କରିବା କଥା ତୁମେ କରିପାରିବ। ମନେ ହେଲା? ତେଣୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ପରସେଣ୍ଟେଜର ବେସିକ୍ କିଛି ବୁଝିବାକୁ ଚାହିଁବି, କାରଣ ବେସିକ୍ ବିନା ତୁମକୁ କିଛି ଆସିବନି, କାରଣ ବିଗିନର ଅଛନ୍ତି ଏବଂ ରିପିଟର ମଧ୍ୟ ଅଛନ୍ତି। ଦେଖ, ଆଜି ଏଇ କ୍ଲାସରେ ଯାହା ବି ପଢ଼େଇବି, ଆକୁ ତୁମେ ଦେଖି ସାରିଲା ପରେ ଗୋଟେ ଥର ଆଉ ଥରେ 2x ସ୍ପିଡରେ ରିଭାଇଜ କରିବ। ଆଉ ଯେମିତି କହିଥିଲି, ଫର୍ମୁଲାରେ ସ୍କୋୟାର, କ୍ୟୁବ୍ ଆଉ ପଣିକିଆ ରେଗୁଲାର ଘୋଷିବ, 15 ମିନିଟ୍ କାଲକୁଲେସନ ଦବ, ବାସ୍ ଏତିକି। ମ୍ୟାଥମେଟିକ୍ସ ପାଇଁ ଆଉ କିଛି ଦରକାର ନାହିଁ। ହେଲା? ଓକେ, ତାହେଲେ ପରସେଣ୍ଟେଜ ମତେ ଗୋଟେ ଜିନିଷ କୁହ, ଯଦି ଆମେ ପରସେଣ୍ଟେଜ କହିବା, ପର ଲେଖା ହେଇଛି ଗୋଟେ, ସେଣ୍ଟ ଲେଖା ହେଇଛି, ଏଜ୍ ଲେଖା ହେଇଛି। ପରସେଣ୍ଟେଜ ତାମାନେ ସେଣ୍ଟ ମାନେ କ'ଣ? 100। ପର ମାନେ କଣ? 100ରେ କେତେ। ଆମେ ଗୋଟେ ଜିନିଷଟାକୁ 100ରେ କେତେ ବାହାର କରିବା, ବୁଝ ନା? ଫର ଏକ୍ଜାମ୍ପଲ ମୁଁ କହିବି 20, ଏଇଟା 100ରେ କେତେ? 100 ଲେଖିଲି, 100ରେ 20ଟା କେତେ? ନା ସାର୍, 20ଟା ହେଉଛି ଏଠି 20%। ଯଦି ମୁଁ କହିବି 200ରେ 40 କେତେ କେମିତି ବାହାର କରିବ? କେମିତି ବାହାର କରିବ କୁହ? ନା ସାର୍, 200ରେ 40 ଆମର କେତେ ପରସେଣ୍ଟ ହବ? ଆକୁ ବାହାର କରିବାର ବିଭିନ୍ନ ପ୍ରକାର ମେଥଡ଼ ଅଛି ଏବଂ ସବୁ ମେଥଡ଼ ମଧ୍ୟ ମୁଁ କହିବି, ତେଣୁ ଟେନସନ୍ ନେବାର ନାହିଁ। ତେଣୁ ଆମେ 100ରେ ବାହାର କରିବା। ଯଦି ଆମେ 100ରେ ବାହାର କରିବା, ତାହେଲେ ଗୋଟେ କାମ କର, ଇଏ 100ର କେତେ ଗୁଣା ନା 2 ଗୁଣା। ତେଣୁ 40 କି 2ରେ ହରିଦିଅ, କେତେ ହେଲା? 20%। ବା ଆକୁ ଏମିତି ବାହାର କରାଯାଏ ଯେ 40 ବାଇ 200 ଇଣ୍ଟୁ 100, ତାମାନେ 40 ପଞ୍ଚା 200, 5 କାଟିଲେ ଆମର ହେଇଗଲା 20%। ମନେ ହେଲା ନା କାହାର କିଛି ଡାଉଟ୍? ତେଣୁ ଯଦି ମୁଁ କହିବି ଯେ 40ଟା କେତେ ପରସେଣ୍ଟ, ତାମାନେ ଆମେ 100ରେ ବାହାର କରିବା କେତେ ପରସେଣ୍ଟ। ବୁଝ ନା? ଯାହା ବୁଝଉଛି ଟିକେ ବୁଝ। ମୁଁ କହିଲି 20 ମନେକର କହିବି, 20ଟା 100ରେ କେତେ ପରସେଣ୍ଟ? ସାର୍, 20%। ତେଣୁ 200ଟା 40 କେତେ ପରସେଣ୍ଟ ହବ? 20% ହବ। ବା ଏମିତି ବାହାର କରିପାରିବ। ତ ଯଦି ଆମେ ଏଇଟାକୁ 100 କରିବା, ଯଦି 100 କରିବା, ଇଏ 100 ହେଇଗଲା, ଆକୁ କାଟିଲେ 2ରେ କେତେ ହେଇଯିବ? 20 ହେଇଯିବ। ତେଣୁ ଏଇଟା ବି ସେଇ 20% ହେଉଛି ଆମର। ବୁଝିହେଲା ନାହିଁ? ଆଉ ଟିକେ ଦେଖ, ମନେକର ମୁଁ କହିବି 300ରୁ ମାନେ 50ଟା 300ର କେତେ ପରସେଣ୍ଟ, କେମିତି ବାହାର କରିବ? ନା ସାର୍, ପରସେଣ୍ଟେଜ ମାନେ ଆମେ 100ରେ ବାହାର କରିବା। ଯଦି 100ରେ ବାହାର କରିବା, ଆକୁ ଯଦି ଆମେ 3ରେ କାଟିବା 100 ହବ। ତେଣୁ 3ରେ କାଟିଲେ ଇଏ 100 ହେଇଗଲା। ଆକୁ ଯଦି ମୁଁ 3ରେ କାଟିବି କେତେ ହବ? ନା ଭୁଲ କରିଦେଲି? 50 ନ ନେଇକି ଆକୁ ଆଉ ଟିକେ ବଡ଼ ସଂଖ୍ୟା ନେବ, ଯାହାଦ୍ୱାରା କାଲକୁଲେସନଟା ଆମର ସହଜ ହବ। 90 ନେବା ଆମର। 50 ନେଇଥିଲେ ବି ହେଇଥାନ୍ତା, କିଛି କଥା ନାହିଁ। କିନ୍ତୁ ସେଇଟା ଇଏ ବାହାରିବ, କୋଥାରେ ବାହାରିବ ଆମର? ଇଏ ପଏଣ୍ଟ ହେଇଯିବ, ସେଥିପାଇଁ ପ୍ରୋବ୍ଲେମ ହବ। ସେଥିପାଇଁ ଏଠି ଆମେ ନେଇଯିବା କେତେ? 90 ନେଇଯିବା। 90 ନେଲେ ତାହେଲେ 90ଟା 300ର କେତେ ପରସେଣ୍ଟ ମୁଁ କହିବି? ନା ସାର୍, 300କୁ ଆମେ ଯଦି 3 କାଟିବା 100 ହେଉଛି, କାହିଁକିନା ଆମେ 100ରେ ବାହାର କରିବା। ତେଣୁ ଆକୁ ଯଦି କାଟିବା କେତେ ହେଇଯିବ? 30 ହେଇଯିବ। ନା ସାର୍, ଏଟା 30% ହେବ। ବୁଝିପାରିଲ? ତା ପାଇଁ କେମିତି କରିବ? ଆ ପାଇଁ ସୂତ୍ର ହେଲା ଯେତିକି ଥିଲା, ଆମର ଯାହାର ବାହାର କରିବା 90ଟା 300ର କେତେ ପରସେଣ୍ଟ। ତେଣୁ 90ଟା ଉପରେ ଲେଖିବ, ଯାହା ଉପରେ ବାହାର କରିବ 300 ଉପରେ, ତେଣୁ 300 ଲେଖିବ, ଇଣ୍ଟୁ ଯଦି ଆମେ 100 କରିଦେବା, ଗୁଣନ 100 କରିଦେବା, ସେଇଟା ବାହାରି ପଡ଼ିବ ଆମର ପରସେଣ୍ଟ। ଯେମିତି ଦୁଇଟା ଶୂନକୁ ଏଠାରେ ଦୁଇଟା ଶୂନ କଟିଗଲା, 3 ତିରିକି 9, 3 ଶୂନକୁ 0, ତେଣୁ 30% ବାହାରିବ। ବୁଝିପାରିଲ? ତେଣୁ ଯୋଉ ପିଲାମାନେ ବିଗିନର ପରସେଣ୍ଟେଜ ବାହାର କରିବା ଶିଖିଗଲ ନା ନାଇଁ? ସେମିତି 20ଟା 300ରେ କେତେ ପରସେଣ୍ଟ କୁହ? ନା କଣ କରିବ? ନା ସାର୍, 20 ଲେଖିବା, କା ଉପରେ? ନା ସାର୍, 300 ଉପରେ, 300 ଲେଖିବା, ଇଣ୍ଟୁ କଣ କରିବା? ନା ସାର୍, 100। 100 କରିଦେଲେ ଆମର ହେଇଯିବ ଏଠି କେତେ? 2 କି 2, ଯୋଉ 0କୁ 0 କଟିଲା, 2ରେ କାଟିଲେ ଇଏ 15 ଥରେ କଟିବ, ତାପରେ 5ରେ କାଟିଲେ କେତେ ହେଇଯିବ? ଏ ପଏଣ୍ଟରେ ବାହାରିବ ଏଇଟା, କିଛି କଥା ନାହିଁ। 5 3 15, 5 2 10, 5 0 0, 20/3%। ବୁଝିପାରିଲ? 20/3% ବାହାରିଲା ନା କାହାର କିଛି ଡାଉଟ୍? ଓକେ, ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର। ଆରେ ବୁଝିପାରୁଛ ନା କାହାର କିଛି ଡାଉଟ୍ ରହୁଛି? ଆରାମସେ ବୁଝିବ, କିଛି କଥା ନାହିଁ। ଦେଖ, ଏଠି ଯୋଉ ମୁଁ 20/3% ବାହାର କଲି, ଏଇଟା କ'ଣ ନା ଅପକୃତ ଭଗ୍ନାଂଶ। ଆମର ଭଗ୍ନାଂଶ କ'ଣ ଅଛି? ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ ଆଉ ମିଶ୍ରିତ ଭଗ୍ନାଂଶ। ନା ଜାଣିନ? ମୁଁ ଭଗ୍ନାଂଶ ଶିଖେଇବି। ପ୍ରକୃତ ଭଗ୍ନାଂଶ କ'ଣ ନା ଯାହାର ଲବ ବଡ଼ ହର ଛୋଟ। ଅପକୃତ କ'ଣ ନା ଯାହାର ଲବ ଛୋଟ, ଯୋଉ ଲବ ବଡ଼ ହର ଛୋଟ। ଏବଂ ମିଶ୍ର କ'ଣ ନା ମିକ୍ସ ହେଇକି ଥିବ। ତେଣୁ ଆମେ ଏଇଟା ହେଉଛି ଯେହେତୁ ଲବଟା ବଡ଼ ଅଛି, ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରାଯାଏ? ନା ସାର୍, 20କୁ ଯଦି ଆମେ 3 ହରିବା, 318, ଏଇଟା 2 ଓହ୍ଲେଇବ, ତେଣୁ 6.2/3%। ଏଇଟା ହେଉଛି ଆମର କ'ଣ ନା ମିଶ୍ର ଭଗ୍ନାଂଶ। ବୁଝିଲ? ଯେଉଁମାନେ ବିଗିନର, ଯେଉଁମାନଙ୍କୁ କିଛି ଆସୁନି, କାରଣ ଏମିତି ପିଲା ଅଛନ୍ତି କିଛି ଆସୁନି, ମିଶ୍ର ଭଗ୍ନାଂଶ ବି ତାଙ୍କୁ ଜଣା ନାହିଁ, ସେଥିପାଇଁ ମୁଁ ଏଇଟା କହିଲି, ନହେଲେ ଏଇଟା କହିବା କଥା ନାହିଁ। ବୁଝିପାରିଲ? ତେଣୁ ମୁଁ ପ୍ରଥମ କ୍ଲାସରେ କହିଥିଲି, ଦେଖ ମୁଁ ଆଉ ବେଶୀ ଡିଟେଲରେ କହିବିନି, ଯେତିକି କହିବା କଥା, କାରଣ ଯେଉଁମାନେ ଭଲ ପିଲା ସେମାନେ ବୋର ହେଇଯିବେ। ଯଦି ତୁମକୁ ଭଗ୍ନାଂଶ ବାହାର କରି ଆସୁନି, ତୁମକୁ ଲସାଗୁ ଗସାଗୁ ଆସୁନି, ସେଇଟା ତୁମେ ଅଲଗା ୟୁଟ୍ୟୁବରୁ ଅନ୍ୟ ଭିଡ଼ିଓ ଦେଖିକି ଶିଖିପାରିବ, ହେଲା। ଆଉ ବେଶୀ ଡିଟେଲରେ ମୁଁ କହିବିନି, ମନେ ହେଲା? ମୁଁ ତୁମକୁ ବାରମ୍ବାର କହୁଛି, ଯେତିକି ବେଶୀ ଦରକାର ସେତିକି କହିବି। ଆଉ ତାହେଲେ ତୁମେ ସ୍କୁଲରେ ଶିଖିଲ କ'ଣ? ବୁଝ ନାହିଁ?
ବାସ୍, ଏତିକି ଜିନିଷ ଜାଣିଲ। ତାହେଲେ ଗୋଟେ ଜିନିଷ ଦେଖ, ଯଦି ଆମେ କନଭର୍ଜନ ଶିଖିବା, କନଭର୍ଜନ ଦିଟା ଅଛି। ଗୋଟେ ହେଲା କ'ଣ, ଆମେ ପରସେଣ୍ଟରୁ ଫ୍ରାକ୍ସନକୁ କନଭର୍ଟ କରିବା, ମାନେ ଭଗ୍ନାଂଶକୁ କନଭର୍ଟ କରିବା। ଓକେ, ଆଉ ଗୋଟେ ଭଗ୍ନାଂଶରୁ ପରସେଣ୍ଟକୁ କନଭର୍ଟ କରିବା। ଦୁଇ ପ୍ରକାର ଅଛି। ଯଦି ମୁଁ ପରସେଣ୍ଟେଜରୁ ଫ୍ରାକ୍ସନକୁ କନଭର୍ଟ କରିବି, ତାହେଲେ କ'ଣ କରିବି ନା ମୁଁ ଏଠି 100 ଦ୍ୱାରା ହରେଇବି। ଯଦି ଫ୍ରାକ୍ସନରୁ ପରସେଣ୍ଟକୁ କନଭର୍ଟ କରିବି, ତାହେଲେ ମୁଁ କ'ଣ କରିବି ନା 100 ଦ୍ୱାରା ଗୁଣିବି। ଫର ଏକ୍ଜାମ୍ପଲ, ମନେକର ମୁଁ ଏଠି 100 ଲେଖିଲି, 100ଟାକୁ ମୁଁ ଭଗ୍ନାଂଶରେ ପରିଣତ କରିବି, ତାହେଲେ କ'ଣ କରିବି ନା ସାର୍ 100ଟାକୁ ଆମେ 100 ଦ୍ୱାରା ଯଦି ଆମେ ହରିଦେବା କେତେ ହେଇଯିବ ନା ସାର୍ 1/1 ସମାନ 1 ହେଇଯିବ, ମାନେ ଏଇଟା 1/1 ହେଲା ବା 1 ହେଲା, ବୁଝିହେଲା? ତାପରେ ମୁଁ ଯଦି ମନେକର 50 ଲେଖିବି, 50ଟାକୁ ମୁଁ କ'ଣ କରିବି ନା ସାର୍ 100 ଦ୍ୱାରା ହରିବି। 100 ଦ୍ୱାରା ହରିଲା ପରେ 50 କି 50, 50 ଦୁଗୁଣେ 100, ତେଣୁ 1/2 ହେଲା। ଏଇଟା କ'ଣ ହେଲା ପ୍ରୋସିଜର? କ'ଣ କହିଲି? 100 ଦ୍ୱାରା ହରିଲେ ଭଗ୍ନାଂଶରେ ପରିଣତ ହେଲା, ହେଲା ନାହିଁ ନା ହେଲା। ମନେକର ମୁଁ ଏଇ ସେମ୍ ଜିନିଷକୁ 100 ଦ୍ୱାରା ଗୁଣିଦେବି, ମନେକର ଏଇ 1ଟାକୁ ମୁଁ 100 ଦ୍ୱାରା ଗୁଣିବି, କେତେ ହେଇଯିବ ନା 100 ହେଇଯିବ। ଏଇ 1/2କୁ ମୁଁ 100ରେ ଗୁଣିବି, କେତେ ହେଇଯିବ? 2ରେ କାଟିଲେ 50 ହେଲା, 50 ହେଇଗଲା। ତାହେଲେ ଏଠାରେ କ'ଣ ବୁଝିଲ ନା ସାର୍ ଯଦି ମୁଁ ପରସେଣ୍ଟେଜରୁ ଏଠି ଫ୍ରାକ୍ସନକୁ କନଭର୍ଟ କରିବି, ତାହେଲେ ଏଠି 100 ଦ୍ୱାରା ମୁଁ ହରିଲି, ଏଠି ମଧ୍ୟ ସେଇ ସେମ୍ ପ୍ରୋସିଜର ଲାଗିଲା, 1/2 ହେଲା ଭଗ୍ନାଂଶ। ତାପରେ ମୁଁ ଯଦି ଏଠାରେ 100 ଦ୍ୱାରା ଗୁଣିବି, ତାହେଲେ ସେଇଟା ଆମର ପୁଣି ପରସେଣ୍ଟ ହେଇଯିବ। ଏଠି ଆମର 100%, ଆମର 50% ହେଇଗଲା। ଓକେ, ଦେଖ 1/2 50%, ଏକଟା 100%। ଏବଂ ମନେ ରଖ ଗୋଟେ ଜିନିଷ, ଏଠାରେ ପ୍ରତ୍ୟେକ ସଂଖ୍ୟା ତା ନିଜର 100%। କ'ଣ କହିଲି ନା ସାର୍ ପ୍ରତ୍ୟେକ ସଂଖ୍ୟା ତା ନିଜର 100%। ମନେକର 1 କହିବି, 2 କହିବି, କି 5 କହିବି, କି 1000 କହିବି, କି ମନେକର 333 କହିବି, କି 545 କହିବି, XYZ ଯେତେ ଅଛି, ଯେତେ ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟା ତା ନିଜର 100% ମନେ ରଖ। ବୁଝିହେଲା ନା କାହାର କିଛି ଡାଉଟ୍? ଏତେ ଜିନିଷ ବୁଝିଲ। ତାହେଲେ ଯୋଉ କନଭର୍ଜନ ତୁମକୁ ଶିଖେଇଦେଲି, ସେଇ କନଭର୍ଜନରେ ତୁମକୁ କିଛି କନଭର୍ଜନ ମନେ ରଖିବାକୁ ପଡ଼ିବ। ଯେମିତି 1 ହେଲା 100%, 1/2 ହେଉଛି 50%, 1/3 ହେଲା 33.1/3% ବା 33.33%, 1/4 ମାନେ 25%, 1/5 ମାନେ 20%। ତାପରେ 1/6 ମାନେ କେତେ ନା 16.2/3%, 1/7 ମାନେ 14.2/7%, 1/8 ତୁମର 12.1/2%, 1/9 11.1/9%, 1/10 ତୁମର 10%, 1/11 ତୁମର କେତେ 9.1/11%, 1/12 8.1/3%, 1/13 ତୁମର 7.9/13%। ବୁଝିଲ? ତାପରେ କନସେପ୍ଟ ବୁଝ ହେଲା, ଏମିତି ବୁଝେଇ କନସେପ୍ଟ ମୁଁ କହିଲି ବା ତମେ ଯଦି ଚାହିଁବ ବୁଲିବାକୁ ଭୁଲି ପାରିବନି। ତାପରେ କୋଉ ଯାଏଁ ଗଲା? 1/13 ଯାଏଁ ଯାଇଛି। 1/14 କେତେ ହେଇଯିବ ନା ସାର୍ 7.1/7% ହବ। 1/15 କେତେ ହେଇଯିବ ନା ସାର୍ 6.2/3%। 1/16 କେତେ ହବ? 1/17 କେତେ ହବ? 1/16 କେତେ ନା 6.1/4%। 1/17 କେତେ? 1/17 କେତେ ହେଇଯିବ? 5.15/17%। 1/18, 1/19, 1/20। 1/18 5.5/9%। ତାପରେ 1/19 ହେଉଛି ଆମର 5.5/19%। ବୁଝିପାରିଲ? ତାପରେ 1/20 ତ ଜାଣିଛ 5%। 1/25 ହେଇଯିବ ଆମର 4%। ତାପରେ 1/30 କେତେ ନା ସାର୍ ଆମର ଏଠି 3.1/3%। 1/40 ହେଇଯିବ ଆମର 2.1/2%। 1/50 ହେଇଯିବ ଆମର 2%। ତ ଆଉ କ'ଣ, ଏତିକିରେ ବେଶୀ ସରିନି, ଆହୁରି ବେଶୀ ଅଛି। ହେଲା, ମୁଁ କହୁଛି ପୁରା କୋର୍ସ ଯେମିତି ପଢ଼ାନ୍ତି ସେମିତି ପଢ଼େଇବି ଆଉ, କିନ୍ତୁ ପିଲା ବୁଝିବା ଦରକାର ନା। ତେଣୁ ଏଇ ଯୋଉ କନଭର୍ଜନ ଗୁଡ଼ା କହିଲେନି କି, ଆକୁ ଭାଇ ତମେ ଘୋଷ କି ରେଣ୍ଠ କି ଯାହା କରୁଛ କର, କିନ୍ତୁ ଏତିକି ମନେ ରହିବା ଦରକାର, ଏତିକି ମନେ ରହିବା ଦରକାର। ଯଦି ନ ମନେ ରଖିବ ତୁମେ ପାରିବ ନାହିଁ ଏକ୍ଜାମ। ହେଲା, ସିଧା କଥା ମନେ ରଖିବାକୁ। ଆଉ କହିବ ମୋର ଗଣିତ ହଉନି, ପରସେଣ୍ଟେଜର ବେଶୀ ଗୁଡ଼ା ଆସିବନି, ତୁମେ କହିବ ଗଣିତ ହଉନି, କିଏ ଶିଖେଇବ ତୁମକୁ ତାହେଲେ? ତେଣୁ ବୁଝିଲ ଏତିକି? ଯେଉଁମାନେ ଯାହାର ଗଣିତ ହଉନି ସେମାନେ ପୁରା ଆରାମସେ ବୁଝିଥିବ, କିଛି ଡାଉଟ୍ ନଥିବ। ତାପରେ ଦେଖ, ତାପରେ ମନେକର ମୁଁ କହିବି ତୁମକୁ 1/5 କେତେ? ସାର୍ 1/5 ଆପଣ କହିଲେ 20%। ମୁଁ କହିବି 1/1 ବାଇ ନାହିଁ, ମନେକର କହିବି ଏଠି 2/5 କେତେ, 3/5 କେତେ, 16 କି 4/5 କେତେ, କେମିତି ବାହାର କରିବେ? ନା ସାର୍ 1/5 ଯଦି 20%, ତେଣୁ ଏଇ 1 ୟୁନିଟ୍ର ଭ୍ୟାଲୁ ହେଲା 20, ତଳେ 5 ଅଛି, ତେଣୁ 2 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ସାର୍ 20କୁ 2 ଗୁଣ 40%, 3 ଗୁଣ 20କୁ କେତେ ହେବ? 20 ତିରିକି 60%। 4/5 କେତେ ହେବ ନା ସାର୍ 4କୁ ଗୁଣ 20ରେ ନା ସାର୍ 80%। ବୁଝିହେଲ? ଠିକ୍ ସେମିତି ମନେକର ମୁଁ ଏଠି ତୁମକୁ କହିବି 1/4, 1/4 କେତେ ନା ସାର୍ 25%। ତାହେଲେ 2/4 କେତେ ହେଇଯିବ ନା ସାର୍ 2/4 1 ୟୁନିଟ୍ ହେଉଛି 25, ତେଣୁ 25 ଯେଉଁ 25 ଗୁଣା 50% ହେଇଯିବ। 3/4 କେତେ ହେଇଯିବ? 25 ତିରିକି 75%। ହେଲା, ଏମିତି ତୁମେ ବାହାର କରିପାରିବ ନା କାହାର କିଛି ଡାଉଟ୍? ନା କାହାର କିଛି ଡାଉଟ୍ କିରେ? ତାପରେ ଆଉ ଗୋଟେ ଜିନିଷ ଦେଖ, ତୁମକୁ ଆଉ ଗୋଟେ ଜିନିଷ ବୁଝାଉଛି ଦେଖ। ମନେକର ଏଠି ମୁଁ ତୁମକୁ କହିଲି ଯେ 4% ମନେକର କେତେ? 1/25, ଏଇଟା କହିଲି। ଯଦି 4% ହେଲା 1/25, 4 ଯୋଉ ଯେତିକି ମଲ୍ଟିପୁଲ୍ ଥିବ, ଯେମିତି 8%, ତାପରେ 4 ତିରିକି 12 ହେଇଗଲା, ତା ସବୁ 16% କେତେ, ତାପରେ 4 ପଞ୍ଚା 20% କେତେ ହେଲା, ଏମିତି ସବୁ ଯେତେ ଅଛି। କି ମନେକର କହିବେ ନୂଆ 24% କେତେ, ତାପରେ ଯେତେ ଅଛି ତ କ'ଣ ହେଲା, ହେଲେ କେତେ ହବ ଦେଖ ସାର୍ 4% ଯଦି 1, 4 8% କେତେ ହବ ନା 4ର 2 ଗୁଣା, ତେଣୁ 2ରେ ଗୁଣି ଦିଅ 2/25 ନା ବୁଝିଲନି? 4ର 2 ଗୁଣା କେତେ? 4ର 2 ଗୁଣା ହେଉଛି 8, 4ର 3 ଗୁଣା ହେଉଛି 12, 2 ଗୁଣା ଏଇଟା ହେଉଛି 3 ଗୁଣା, ତେଣୁ 4 ତିରିକି 12 ଯେହେତୁ ହେଉଛି ତେଣୁ ଉପରେ 3 ହେବ, 3/25। ତେଣୁ 4ର 16ଟା 4 ଗୁଣା, ତେଣୁ 4/25। 20ଟା କେତେ ହେବ? 4 ଚଉକ 16, 4 ବାଇ କେତେ ରେ? 20% କେତେ? 1/5। ତେଣୁ 4 ପଞ୍ଚା 20 ମାନେ 5/25। ପୁଣି କାଟିଲେ କେତେ ହେଇଯିବ? 5 କେ 5, 5 ପଞ୍ଚା 25, 1/5 ହେଇଗଲା। ତ 24 ହେଇଯିବ କେତେ? ଆଚ୍ଛା 24 ହେଇଯିବ ଆମର 6 ଯୋଉ 424, ତେଣୁ 6/25 ମନେ ହେଲା। ତେଣୁ ଏମିତି ତୁମେ ବାହାର କରିପାରିବ ନା କାହାର କିଛି ଡାଉଟ୍? ଓକେ, ତାପରେ ଆଉ ଗୋଟେ ଜିନିଷ ଦେଖ, ମୁଁ ତୁମକୁ ମନେକର କହିବି ଏଠି କନସେପ୍ଟ ଆହୁରି ଅଛି, ଏବେ ସରିଯିବ ଲମ୍ବେଇ ଦେବ ଇଆଡ଼େ ଯା। ତୁମ ମନେକର କହିବି ଏଠି ଯେ 9/16 କେତେ ବାହାର କରିପାରିବ ନାହିଁ, ଆରାମସେ ଆସିବ। ଏଇଟା ବେଶୀ ହାର୍ଡ ହେଇଯାଉଛି, ଗୋଟେ ସହଜରେ ଦେଉଛି, ଗୋଟେ ସହଜରେ ଦେଉଛି। ମୁଁ କହିଲି 1/3 କହିଥିଲି କେତେ ନା ସାର୍ 33.1/3%। ତାହେଲେ 2/3 କେତେ ହେବ ନା ସାର୍ ଆର 2 ଗୁଣ, ତେଣୁ ଆର 2 ଗୁଣ କେତେ ହେବ ନା 33 ଦୁଗୁଣେ 66.2/3%। ବୁଝିପାରିଲ? ଠିକ୍ ସେମିତି ମନେକର ମୁଁ ତୁମକୁ କହିବି ଯେ ଏଠି 1/7 ହେଉଛି ଆମର କେତେ ସାର୍ 1/7 ହେଉଛି 14.2/7%। ମୁଁ କହିବି 5/7 କେତେ? ଆର କେତେ ଗୁଣ ନା ସାର୍ 5 ଗୁଣ, ଆର 5 ଗୁଣ ମିଶ 14 ପଞ୍ଚା 70, 5 ଗୁଣ 10 ବାଇ 7, ପୁଣି 10 ଯେହେତୁ ଅଛି ପୁଣି ଆକୁ ଆଉ ଟିକେ ଭାଙ୍ଗା ହବ। କେମିତି ଭାଙ୍ଗା ହବ? ଏତିକି ବାହାରିଲା, ଯଦି ଏତିକି ବାହାରିଲା ଆକୁ ଯଦି ଭାଙ୍ଗିବା କ'ଣ ହବ ନା ସାର୍ 10/70 ଅଛି, 7କୁ ଯଦି 10 ହରିବା କେତେ ହେଇଯିବ? 7 କେ 7, ପୁଣି 1 ଏପଟକୁ ଆସିବ 70 ପ୍ଲସ୍ ଏଇ 10 ବାଇ 7ଟା କେତେ? ଦେଖ, ଆକୁ କେମିତି ଲେଖାଯାଏ ଦେଖ, ଏମିତି ଲେଖାଯାଏ ହେଲା। ମୁଁ ବେଶୀ କହୁଛି ହେଲା, ତୁମେ ଏମିତି ଏକ୍ଜାମରେ କରିବନି। ଦେଖ, ମୁଁ ବେଶୀ କହୁଛି। ତେଣୁ ଏଇ 10 ବାଇ 7ଟାକୁ ଆମେ ଭାଙ୍ଗିବା। ତେଣୁ 70 ପ୍ଲସ୍ 7 କେ 7, ତେଣୁ 1 ପୂର୍ଣ୍ଣ ବଳିଲା କେତେ ନା 3, 3 ବାଇ 7। ଏଟା କେତେ ହେଇଯିବ? 1.3/7 ନୁହଁ କି? ତେଣୁ ଆକୁ ଲେଖିବା 70 ମିଶାଣ 1 ମିଶାଣ 3 ବାଇ 7, ମାନେ 71.3/7। ବୁଝିପାରିଲ ନା କାହାର କିଛି ଡାଉଟ୍? କନସେପ୍ଟ ବୁଝ। କେତେ ହେଲା ଏଇଟା? 71.3/7 ହେଲା। ତେଣୁ ଏଇଟା କେତେ ହେଇଯିବ ନା ସାର୍, ଏଇଟା 71 ପୂର୍ଣ୍ଣ ଯୋଉ 70.10/7, ଏଟାକୁ ଜାଣି କନଭର୍ଟ କଲେ ଆମର ହେଇଗଲା 71.3/7%। ବୁଝିପାରିଲ ନା କାହାର କିଛି ଅସୁବିଧା? ଏମିତି ତୁମେ ସବୁ ଜାଗା କରିପାରିବ। ଯେମିତିକି ଆଉ ଦଉଛି ଦେଖ, ମନେକର କହିବି 1 ବାଇ 9। 1 ବାଇ 9 କେତେ ସାର୍? 1 ବାଇ 9 ହେଉଛି ଆମର 11.1/9%। ତେଣୁ ଯଦି ଆମେ ବାହାର କରିବା, ମନେକର କେତେ ବାହାର କରିବା କୁହ? 2 ବାଇ 9 ବାହାର କରିବା, କେତେ ହେଇଯିବ କୁହ? ନା ସାର୍, ଆଉ 2 ଗୁଣ, ଆର ବି 2 ଗୁଣ ହବ, 1 ଦୁଗୁଣେ 22.1/9%। ବୁଝିପାରିଲ ନା କାହାର କିଛି ଅସୁବିଧା କହିଲ? କାହାର କିଛି ଅସୁବିଧା ଅଛି ଯଦି ପଚାର। କିଛି ନାହିଁ ନା? ତାପରେ ଆଉ ଗୋଟେ ଜିନିଷ ଦେଖ, 12.1/2%। ଗୋଟେ ମିନିଟ୍। ଗୁଣେ 28, ଏଟା ହେଲା 37 48, 12 36, 12.1/2%। 12.1/2% ହେଉଛି ଆମର 1 ବାଇ 8। ଓକେ, ତାମାନେ ମୁଁ କହିବି ଏଠି କେତେ ହେଇଯିବ? 12 36, 37.5। 37.5ଟା କେତେ ପରସେଣ୍ଟ ହେବ ସାର୍? 3 ବାଇ 8। କେମିତି ହେଲା ଦେଖ, 1 ବାଇ 8 କହିଲି କେତେ? 12.1/2%। ଯଦି 1 ବାଇ 8, 12.1/2%, ଆର 3 ଗୁଣା ଯଦି ବାହାର କରିବା 3 ବାଇ 8 ହବ। ତେଣୁ ଆର 3 ଗୁଣା କରିବା, ତେଣୁ 12 36, ଇଏ 3 କେ 3 ବାଇ 2। ତାମାନେ ଆକୁ ଯଦି ଭାଙ୍ଗିବା କେତେ ହେଇଯିବ? 36 ମିଶାଣ 2 କେ 2 ପୁନଃ 1 ବାଇ 2, 36 1 36 ପୁନଃ 1 ବାଇ 2, ମାନେ 37.5% ବା 37.1/2%। ତେଣୁ ଏଇ ଯୋଉ ଫ୍ରାକ୍ସନଟା କହିଲି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ବେଶୀ ଏକ୍ଜାମରେ ଆସେ, ବୁଝିପାରିଲ? ତେଣୁ 37.5% ମାନେ 3 ବାଇ 8। ମନେ ହେଲା? ଏଇଟା ତୁମେ ଜାଣିବା ଦରକାର। ତେଣୁ ଏମିତି ଯେତେ ବଡ଼ ଫ୍ରାକ୍ସନ ଦେଲେ ବି ତୁମେ ଆରାମସେ କରିପାରିବ। ମନେକର କହିବି ନା 333ଟା କେତେ ହବ କି 157 କେତେ ହବ, ବୁଝିଲ କି? ତୁମେ ସବୁ ଆରାମସେ ବାହାର କରିପାରିବ, କିଛି କଥା ନାହିଁ, କାରଣ ତୁମକୁ ସବୁ କନସେପ୍ଟ କ୍ଲିୟର କରିଦେବି। କଣ ହେଲା? କନସେପ୍ଟ ଶେଷ ହେଲା। ଆଉ ଗୋଟେ କନସେପ୍ଟ ମନେ ରଖ, ଗୋଟେ ଇଜି ଲେଭେଲ କନସେପ୍ଟ। ଆଉ ଦୁଇଟା କନସେପ୍ଟ କହିବା ତୁମକୁ। କନସେପ୍ଟ ଏହା ହେଲା, ଦେଖ, ଆଉ ସେ ଦୁଇଟା କ୍ଲାସ୍ ଶେଷ କରିଦେବି ବୋଲି, କାରଣ କନସେପ୍ଟ ହିଁ ଇମ୍ପୋର୍ଟାଣ୍ଟ ନା ପରସେଣ୍ଟେଜର। କାରଣ ମୁଁ ଦେଖ, ପରସେଣ୍ଟେଜ ଗୋଟେ, ରେସିଓ ଆଣ୍ଡ ପ୍ରପୋର୍ସନ, ଏଇ ଦୁଇଟା ଚାପ୍ଟର ଯଦି ତୁମର କମାଣ୍ଡ ଅଛି, ସବୁ ଯାକ ଚାପ୍ଟର ତୁମକୁ ଆସିବ। ସବୁ ଯାକ ବେସିକରେ ମାନେ ପରସେଣ୍ଟେଜ ସୂତ୍ର ହିଁ ସବୁ ଯାକ ହେଇଯିବ, ପରସେଣ୍ଟେଜ ଆଉ ରେସିଓ। ଦେଖ, ମୁଁ ଯଦି କହିବି ଏ ପରସେଣ୍ଟ ଅଫ ବି, ତାହେଲେ ଏଇଟା ବି ପରସେଣ୍ଟ ଅଫ ଏ କହିପାରିବ। ଏଇଟା ଗୋଟେ କନସେପ୍ଟ, ଆ ଉପରେ ବେଶୀ କ୍ୱେଶ୍ଚିନ୍ ଏକ୍ଜାମରେ ମଧ୍ୟ ଆସୁଛି, ହେଲା? ଏଇଟା ମନେ ରଖ। ତାହେଲେ କ'ଣ ମନେକର କହିବି 20% of 50 is equal to 50% of 20, ଠିକ ହବ? କାହିଁକି ନା ଦେଖ, 20% ଅଫ 50 ଯେତିକି ହବ, 50% ଅଫ 20 ସେତିକି ହବ। କଣ ହେଲା? ଫର ଏକ୍ଜାମ୍ପଲ, ଯେମିତି ଏଠାରେ ଦେଲି, ମୁଁ ମନେକର 50 20% ବାହାର କରିବି, 50 20% ବାହାର କରିବା ମାନେ 20 ବାଇ 100 କରିବ, ବୁଝିହେଲା? ତେଣୁ ଯଦି ଆମେ କାଟିବା, 50 ଦୁଗୁଣେ 100, ଦୁଇରେ କାଟିଲେ କେତେ ହେଇଗଲା? 10 ହେଉଛି।
ଆକୁ ସେମିତି 20ର 50% ବାହାର କରିବ। ତାମାନେ କେତେ ହେଇଯିବ? 50 ବାଇ 100। 20 ପଞ୍ଚା 100, 5 କାଟିଲେ ସେଇ 10 ହେଲା। ତେଣୁ ଏଠି ଦେଖ, 10 ଇକ୍ୱାଲ୍ ଟୁ 10 ହେଲା ନାହିଁ? ସମାନ ହେଲା। ତେଣୁ ଦୁଇଟା ଆମର ସମାନ ହେଇଗଲା। ତେଣୁ ଆମର ଏ ପରସେଣ୍ଟ ଅଫ ବି ଯେତିକି, ବି ପରସେଣ୍ଟ ଅଫ ଏ ସେତିକି ହବ। କଣ ହେଲା? ଓକେ, ଦେଖ, ମୁଁ ତୁମକୁ ଟେକ୍ନିକ୍ ଶିଖାଉଛି। ମନେକର ମୁଁ କହିବି 500ର 20% କେତେ? 500ର 20% କେତେ? ତେଣୁ ତୁମେ ନର୍ମାଲି କେମିତି କରିବ ନା ସାର୍, 500 ତା ନିଜର 100%, ଏଇଟା ମେଥଡ଼ ୱାନ୍ ହେଲା, ଏବଂ ତାର 20% ବାହାର କରିବାକୁ ପଚାରିଛି। ତେଣୁ 20 ଇଣ୍ଟୁ 20 କରିବା ନା, ବୁଝିଲ? କହିଥିଲି ପ୍ରତ୍ୟେକ ସଂଖ୍ୟା ତା ନିଜର 100%, ତେଣୁ 500 ତା ନିଜର 100%, ଆମେ ତାର 20% ବାହାର କରିବା। ତେଣୁ ଇଣ୍ଟୁ 20 କଲେ ପୁଣି କାଟିବା, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ, 20 ପଞ୍ଚା 100। କେତେ ହେଲା? 20 ପଞ୍ଚା 100 ହେଲା। ତାହେଲେ ଏଠାରେ 20% କେତେ ନା ସାର୍ 100। ସେକେଣ୍ଡ ମେଥଡ଼ କହିବ ଯେ 500 ଲେଖିଦିଅ, 20%, 20% ମାନେ ତାକୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କରିବା କେତେ? 20 ବାଇ 100। ବା ତାକୁ 20%, 20% ମାନେ ଆମେ ତାକୁ ଲେଖିବା 20 ବାଇ 100। ମନେ ହେଲା? 50% ମାନେ ତାକୁ ଲେଖିବା ଆମେ 50 ବାଇ 100। ତେଣୁ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ, 20 ପଞ୍ଚା 100। ଥାର୍ଡ ମେଥଡ଼ ହେଲା, ମୁଁ ତୁମକୁ କହିଥିଲି 20% ମାନେ କେତେ ନା ସାର୍ 1/5 କହିଥିଲା ନାହିଁ? ଇଏ ସାର୍, ଆପଣ କହିଥିଲେ ଉପରେ। ତେଣୁ ଏଇ ଯୋଉ 500ର ଆମେ 1/5 ବାହାର କରିବା। ବାହାର କଲେ କେତେ ହେଇଯିବ? ଡାଇରେକ୍ଟ କଟିଯିବ 100 ଥରରେ, ତେଣୁ 100 ହେଲା ଆନ୍ସର। ତେଣୁ କୋଉଟାକୁ ଏଇ ମେଥଡ଼ କରିବ, କୋଉଟାକୁ ଏଇ ମେଥଡ଼ କରିବ, କାରଣ ଏଇ ମେଥଡ଼ ପୁରା ସେମ୍, ବୁଝିହେଲା? ଏ ଦୁଇଟା ମେଥଡ଼ ସେମ୍, ଏଇଟା ଗୋଟେ ଅଲଗା ମେଥଡ଼। କୋଉ ମେଥଡ଼, କୋଉ କୋଶ୍ଚିନ୍ଟାକୁ ଏଇ ମେଥଡ଼ କରିବ, କୋଉ କୋଶ୍ଚିନ୍କୁ ଏଇ ମେଥଡ଼ କରିବ, ସେଟା କୋଶ୍ଚିନ୍ ସଲ୍ଭ କଲାବେଳେ ମୁଁ କହିବି, ଯାହାଦ୍ୱାରା ତୁମର କୋଶ୍ଚିନ୍ ସଲ୍ୟୁସନ୍ କରିବାର ସ୍ମାର୍ଟନେସ୍ ବଢ଼ିବ। ମନେ ହେଲା? ଆଉ ଗୋଟେ ଦେଖ, ସହଜ ଜିନିଷଟେ, ମାନେ ଗୋଟେ କନସେପ୍ଟ ଯୋଉଟାକି ଆମର ଆଗକୁ କାମରେ ଆସିବ, ଏବେ କହିଦଉଛି। ମନେକର ମୁଁ କହିବି 20%, 20% ମାନେ 1/5। ତେଣୁ ଏଇଟା ହେଉଛି ଅରିଜିନାଲ ନମ୍ବର, ଅରିଜିନାଲ ନମ୍ବର, ଏଟା ହେଲା ରେଜଲ୍ଟ। ଫର ଏକ୍ଜାମ୍ପଲ, ମୁଁ ତୁମକୁ କହିବି, ମନେକର ମୁଁ କହିବି, ମନେକର 20% କୌଣସି ସଂଖ୍ୟାରେ ବଢ଼ିଗଲା। ମନେକର ଏକ୍ସ ଗୋଟେ ସଂଖ୍ୟା ଦେଇଥିବ କିମ୍ବା 50 ବୋଲି ଗୋଟେ ସଂଖ୍ୟା ଦେଇଥିବ, ସେଇଥିରେ 20% ବଢ଼ିଗଲା। ତାମାନେ ଆଇଦର ତୁମେ ଏଇଥିରେ ଡାଇରେକ୍ଟ କରିପାରିବ, ଏଥିରେ ଡାଇରେକ୍ଟ କରିପାରିବ। କେମିତି କରିବ ମୁଁ ଏଇଟା କୋଶ୍ଚିନ୍ ସହିତ ବୁଝେଇବି। କିମ୍ବା ତୁମେ ଏମିତି କହିପାରିବ ଯେ 20% ମାନେ ଅରିଜିନାଲ ନମ୍ବର ହେଉଛି 5, 5 20% ହେଉଛି 1। ତାମାନେ ନୂଆ ସଂଖ୍ୟାଟା 5 1 କେତେ ହେଇଯିବ? 5ରୁ ନୂଆ ସଂଖ୍ୟାଟା 6 ହେଇଯାଇଥିବ। ନୂଆ ସଂଖ୍ୟାଟା କେତେ ହେଇଯାଇଥିବ ନା 6 ହେଇଯାଇଥିବ। ବୁଝିପାରିଲ ନା କାହାର କିଛି ଅସୁବିଧା? ତାହେଲେ ନ୍ୟୁ ନମ୍ବର କେତେ ହେଇଯିବ ନା ସାର୍, ନୂଆ ନମ୍ବରଟା ହେଇଯିବ ଆମର 5 1 6 ହେଇଗଲା। ଦେଖିଦେବି, 5 0 1 6 ହେଇଗଲା। ବୁଝିଲ? କାରଣ ପିଲା କହୁଛନ୍ତି ପୁରା ବେସିକ୍ ବଢ଼ିଆ। କ୍ଲିୟର ନା କାହାର କିଛି ଡାଉଟ୍? ତେଣୁ ଆମେ ଏଇ ମେଥଡଟାକୁ ପର୍ଟିକୁଲାର ବ୍ୟବହାର କରିବା ସଲ୍ୟୁସନ କଲାବେଳେ କ୍ୱେଶ୍ଚନ। ତାପରେ ଆଉ ଗୋଟେ ଜିନିଷ, ଡେସିମାଲ ସିଷ୍ଟମ ଟିକେ କହିଦେଉଛି। ଡେସିମାଲର ଟିକେ ନାକୁ ବେସିକ୍ କହିଦେଉଛି, ବେସିକ୍ ମୁଁ କହୁନି। ତ ମୁଁ କହିବି ମନେକର 0.2, 0.2 ମାନେ 2 ବାଇ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ତେଣୁ ତଳେ ଏକରେ ଗୋଟେ ଶୂନ୍ୟ। କିନ୍ତୁ ମାନେ ମୁଁ କହିବି ଏଇଟା 0.2 ବି ଲେଖିପାରିବେ, କିଛି କଥା ନାହିଁ। 0.02, ଦୁଇଟା ସଂଖ୍ୟା ଅଛି ଦଶମିକ ପରେ, ତେଣୁ ଏକରେ ଦୁଇଟା ସଂଖ୍ୟା। 0.002 କେତେ ଅଛି? ତିନିଟା ସଂଖ୍ୟା ଅଛି, ତେଣୁ ଏକ ତିନିଟା ସଂଖ୍ୟା। 0.0002, ଦଶମିକରେ ଚାରିଟା ସଂଖ୍ୟା ଅଛି, ତେଣୁ ଏକରେ ଚାରିଟା ଶୂନ ଦେବା। ଏତିକି ଜିନିଷ ମୁଁ କହିଦେଲି ଏଥିପାଇଁ, କାରଣ ଏଇଟା ପରସେଣ୍ଟେଜ ଆମର କାମରେ ଆସିବ। ଆଉ ତୁମକୁ ଯୋଉ କହୁଛି ସବୁ ମେନ୍ସୁରେସନ, ତ୍ରିକୋଣମିତ୍ରି, ସବୁ ସୂତ୍ର ଘୋଷ, ସବୁ ଯାକର ବ୍ୟବହାର, ଯୋଉ ମେନ୍ସୁରେସନ ହେଇଗଲା, ତାର ସୂତ୍ର ବି ତୁମର ପରସେଣ୍ଟେଜର ଦରକାର। ସୂତ୍ର ଯଦି ଜାଣିନଥିବ, କୋଶ୍ଚିନ୍ କରିପାରିବ ନାହିଁ। ତେଣୁ ବୋଥ ଆରିଥିମେଟିକ୍ ଏବଂ ଆଡଭାନ୍ସ ଉପରେ ତୁମର ଭଲ କମାଣ୍ଡ ହେବା ଦରକାର। ଓକେ, ଏତିକି ଥିଲା ପୁରା ବେସିକ୍ସ। ଡେସିମାଲ ସିଷ୍ଟମ ଯେତେବେଳେ ମୁଁ ପଢ଼େଇବି, ଡେସିମାଲରେ ଯୋଉ ରିକରିଂ ଡେସିମାଲ, ଇଏ ସେ ଏକ୍ସ ୱାଇ ଯାତ୍ରା ପ୍ରୋ ଯାହା ବି ଅଛି, ସବୁ କିଛି ମୁଁ କହିବି ପୁରା ବେସିକ୍ରୁ, ସବୁ କନସେପ୍ଟ ଗୁଡ଼ାକ ଡେସିମାଲର। ସେଟା ଡେସିମାଲ ପଢ଼ିଲା ଆସିକି ଆମେ କହିବି, ଆଲୋଚନା କରିବି। ଏବେ ପରସେଣ୍ଟେଜ ପଢୁଛେ, ଯେତିକି ଦରକାର ସେତିକି କହିଦେଲି। ବୁଝିଲା? ମୁଁ ଭାବୁଛି କିଛି ମିସ୍ କରିନଥିବି, ସବୁ ତୁମର ପୁରା ଖତମ।
କାହାଣୀ ଖତମ ହେଇଯାଇଥିବ। ଯଦି କାହାଣୀ ଖତମ ହେଇଯାଇଛି, ତାହେଲେ ଆମେ ଆରମ୍ଭ କରିବା ଆଜିର ଏହି କ୍ୱେଶ୍ଚନ୍ ସିରିଜ୍, କାରଣ ବେସିକ୍ ପୁରା କ୍ଲିୟର କରିଦେଲି। ଆଉ ଯେ ବେସିକ୍ ଗୁଡ଼ାକ ଯେଉଁ ପିଲାମାନେ ଆରାମସେ ବୁଝିପାରିଲ, ସେମାନେ ଆକୁ କ'ଣ କରିବ, ଗୋଟେ ଥର ରିଭାଇଜ କରିବ। ସମସ୍ତେ ବୁଝିଥିବ, ଆଉ କ'ଣ କେହି ବୁଝିବ ନା କ'ଣ? ଯାହାକୁ କିଛି ଆସୁନଥିବ ସେ ବୁଝିନଥିବ, ବୁଝ ନାହିଁ? କିନ୍ତୁ ବୁଝେ, କାରଣ ଏତେ ଇଜିଲି କେହି କହିବେନି, ମୁଁ ସେତେ ବେସିକ୍ରେ କହିଲି। ଆଉ ଆଠୁ ଯଦି କହୁଛ ବେସିକ୍, ତାହେଲେ ତୁମେ ପାଠ ପଢ଼ା ଛାଡ଼ିଦେବା ଦରକାର, ବୁଝ ନା? ତୁମକୁ କଷ୍ଟ ମାନେ ଅବାଗିଆ ଲାଗିପାରେ, କିନ୍ତୁ ସତ କଥା, ଖରାପ ହେବନି ତୁମେ। ଯୋଉଟା ରିଆଲିଟି ସେଇଟା ମୁଁ କହୁଛି, ବୁଝିହେଲା? ଦେଖ, 12.75% is equal to କେତେ? ତାହେଲେ ଦେଖ, 12.75, 12 ପଏଣ୍ଟ, ଦେଖ, ଏଥର ଷ୍ଟାର୍ଟ ହବ ପୁରା ମୋ ସଲ୍ୟୁସନ ମୁଁ କହିବି। 12.75%। ଦେଖ, ଏଥର ମୁଁ ମୋ ଷ୍ଟାଇଲରେ ମୁଁ ପଢ଼େଇବି ଏଥର, ବୁଝିପାରିଲ? କାରଣ ଯଦି ମୁଁ ଧୀରେ ଧୀରେ ପଢ଼େଇବି, ତୁମେ ଏକ୍ଜାମରେ ତୁମର ଟାଇମ୍ ଶେଷ ହେଇଯିବ। ଯଦି ବେଶୀ ବେସିକଲି ବେଶୀ ସବୁ ଯାକ ବେସିକରେ କହିବି, ତୁମକୁ ବୋରିଂ ଲାଗିବ, ଟାଇମ୍ ଶେଷ ହେଇଯିବ। ତେଣୁ ଏଥର ମୋ ଷ୍ଟାଇଲରେ ମୁଁ ପଢ଼େଇବି। ଓକେ, 12.75% ଅଛି। 12.75%ଟା କେତେ? ଗୋଟେ ଜିନିଷ ଦେଖ, 12.75% ମାନେ ଯଦି ମୁଁ ଏଠି ପରସେଣ୍ଟଟାକୁ ମୁଁ ହଟେଇ ଦେବି, ତଳେ ଆମେ ଦୁଇଟା ଶୂନ ଦେବା ଏକରେ, ବୁଝିପାରିଲ? ଯଦି ଏଠି ମୁଁ ଡେସିମାଲଟାକୁ ହଟେଇ ଦେବି, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ତଳେ ଦୁଇଟା ଶୂନ ଦିଆହେବ। ସିମ୍ପଲ କଥା, ବୁଝିପାରିଲ? ଯଦି ମୁଁ କାଟିବି ଏଇଠି କେତେରେ କାଟିବା? 25ରେ ଡାଇରେକ୍ଟ କାଟିବି। 25ରେ ଡାଇରେକ୍ଟ କାଟିବ, 25ରେ କଟିବ। 25 ଚଉକୁ 100, 25 ଶୂନ ଶୂନ, 25 ଶୂନ ଶୂନ, 400। ଏଠି 25 ପଞ୍ଚା 125, 2 25 କି 25, କେତେ ହେଲା ରେ? 51/400। ସେ CHSL question ମୁଁ ପଢ଼େଇଲି ଏଠି, ବୁଝ ନାହିଁ? କେତେ ଇଜିଲି କରିପାରିଲ? ଅଛି। ଦେଖ, ଏଟାକ ଭଲ କ୍ୱେଶ୍ଚିନ୍ ଗୁଡ଼ା ଟିକେ, ଯୋଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆହୁରି ସହଜିଆ କ୍ୱେଶ୍ଚିନ୍ ଅଛି, ବୁଝ ନାହିଁ? କିନ୍ତୁ ମୁଁ ତୁମକୁ କହିଥିଲି ସବୁଠାରୁ ଭଲ ଲେଭେଲ ପର୍ଯ୍ୟନ୍ତ ତୁମକୁ ନେବି। ଆଉ ଆଜିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଉ ସହଜିଆ କ୍ୱେଶ୍ଚିନ୍ ଆସୁନି, ଆଗରୁ ଆସୁଥିଲା, ଏବେ ଆଉ ଆସୁନି। ମନେ ଯଦି ଆସିଥିବ ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ଏମିତି ଆସିବ, କିନ୍ତୁ ସବୁ ସହଜିଆ ଆସିବ। 5% of 2% of 3, 3ର 2% into 5% ବାହାର କରିବା। 3 2% ମାନେ 2/100, 5% ମାନେ 5/100। ତେଣୁ କେତେ ହେବ ଏଇଟା? 5ରେ କାଟିଲେ 20 ହେଲା, ତେଣୁ 2ରେ କାଟିଲେ 10 ହେଲା। ତେଣୁ 3 ବାଇ କେତେ ହେଉଛି? 1000 ରହିଲା। 3 ବାଇ 1000 ମାନେ ଦଶମିକ ପରେ କେତେଟା ସଂଖ୍ୟା ରହିବ? ତିନିଟା। ତେଣୁ 00.003 ହେଲା। ବୁଝିପାରିଲ ସଲ୍ୟୁସନ୍? ତାପରେ ଆକୁ ଦେଖ, 3 number. If 10% of 24, 10% of 24% of x is ଏତିକି, ଦେଖ ତାହେଲେ x କେତେ? ତାହେଲେ x ର 24/100 ଗୁଣ 10% ମାନେ 10/100 ହେଉଛି ଆମର 240। ତାହେଲେ x କେତେ? କିଛି କଥା ନାହିଁ, ସିମ୍ପଲ କଥା। ଏଠାରେ 240 କି 240 କଟିଗଲା, କାରଣ 24 କି 10 ଗୁଣ 240 ହେବ, ଏପଟେ 240 କଟିଗଲା। ତାହେଲେ x କେତେ ହେଇଯିବ? 100 100 ଗୁଣି ହେଲେ କେତେ ହେଇଯିବ? 10,000 ହେଇଯିବ। ତେଣୁ 10,000 କୋଉଠି ଅଛି? ଏଠି ଅଛି। ମାରିଦିଅ ଆନ୍ସର। ସହଜ ଲାଗୁଛି ନାହିଁ ମତେ ହେଲେ କୁହ। ଯଦି ଲାଗୁଛି, ଏ ଯାଏଁ ଯେଉଁ ପିଲାମାନେ କ୍ଲାସ୍ ଦେଖିଲ, ମୁଁ ରିକ୍ୱେଷ୍ଟ କରିବି କ୍ଲାସ୍କୁ ଲାଇକ୍ କର ସମସ୍ତେ, ଯାହାଦ୍ୱାରା ଆଉ କିଛି ପିଲାଙ୍କ ପାଖରେ ପହଞ୍ଚି ପାରିବ। ଦେଖ, ମୋର କିଛି ଫରକ ପଡ଼ୁନି, ତୁମେ 500 ପିଲା ଦେଖ କି 1000 ପିଲା ଦେଖ କି 5000 ଦେଖ କି 5 ଲକ୍ଷ ପିଲା ଦେଖ, କିନ୍ତୁ ଯିଏ ଦେଖୁଛି କମ୍ପ୍ଲିଟ୍ ଭାବରେ ଦେଖ, ଯାହାଦ୍ୱାରା ମୋର ସିଲେକ୍ସନ୍ ହେଇପାରିବ, ବୁଝ ନା? ନହେଲେ ମୁଁ କାହିଁକି ଏତେ ପରିଶ୍ରମ କରିବି, କଣ୍ଟେଣ୍ଟ ବନେଇବି, ରିସର୍ଚ୍ଚ କରିବି, ଯାତ୍ରା କରିବି କଣ ପାଇଁ, ବୁଝ ନା? ଆଉ ତୁମେ ଟିକେ ଲାଇକ୍ ସେୟାର କରିଦେବ, ମୋର ବି ଟିକେ ଫାଇଦା ହେଇଯିବ। ସିଧା କଥା, କାହିଁକି କ'ଣ କହିବା ନା କ'ଣ? By how much is 60% of 75 greater than 1 5 1 by 5 of 25? 75 ର 60%ଟା 60/100, 25ର 1/5 ଠାରୁ କେତେ ଗ୍ରେଟର, କେତେ ଅଧିକ? ତାହେଲେ 75 ର 60% କେତେ ହବ ବାହାର କରିବା ପ୍ରଥମେ। ଦେଖ, 25 କାଟିଲେ 25 3 75, 25 ଚଉକୁ 100, 4 କାଟିଲେ 15 ଚଉକୁ 60, 15 3 75 ହେଇଗଲା। ଏଇଟା କେତେ ହେଇଯିବ? 5 ପଚା 25। କିଛି ତ ଭୁଲ ଅଛି।
ଏଟା 75 କ'ଣ ଲେଖିଦେଇଛି ମୁଁ? ଏଟା 45, ତେଣୁ ଏଟା 5 ହେଲା। ତେଣୁ 45ରୁ 5 କେତେ ଅଧିକ ନା 40 କି? ତେଣୁ ଏଠି 40 ଅଧିକ ହେଇଯିବ। କେତେ ଅଧିକ ହବ? 40 ଅଧିକ। ବୁଝିପାରିଲ? What is the ratio between S and T if S is 75% of T? 75%. ଆକୁ ଦୁଇ ପ୍ରକାର କରିପାରିବ। ଦେଖ, S is 75%, percent ମାନେ 7 by 100, 75 by 100 into T। 25ରେ କାଟିଲେ 25 3 75, 25 ଚଉକ 100। ତେଣୁ S by T କେତେ ହବ? S by T ହବ 4 ବାଇ 14, 3 ବାଇ 4। ତେଣୁ what is the ratio between S and T? S ଆଉ T, S କେତେ? 3 ଆଉ T ହେଉଛି 4, 3 ଅନୁପାତ 4। ବୁଝିପାରିଲ ନା କାହାର କିଛି ଡାଉଟ୍? ଡାଇରେକ୍ଟ ବି ଏମିତି କରିପାରିଥାନ୍ତ। 75% ହେଉଛି ଆମର 3 ବାଇ 4। 3 ବାଇ 4 ମାନେ ତୁମେ ଡାଇରେକ୍ଟ ଲେଖିବ ଯେ S equal to 3 by 4 into T। ତେଣୁ S by T ହେଲା ଆମର 3 ବାଇ 4 ମାନେ 3 ଅନୁପାତ 4। ଏ ଗଣିତ ପାଟିରେ ହବ, ବୁଝିପାରିଲ? ଏ ଗଣିତ ତୁମେ ପାଟିରେ କରିପାରିବ, କିଛି କଥା ନାହିଁ, ଆରାମସେ କରିପାରିବ। ଏଇ ଆପ୍ରୋଚ୍ ୟୁଜ୍ କରିବ ଏକ୍ଜାମରେ। ଯେଉଁମାନେ ବିଗିନର ଅଛ, ପ୍ରାକ୍ଟିସ୍ ହେଲା ପରେ ଏଇ ଆପ୍ରୋଚ୍ ୟୁଜ୍ କରିବ, ସେକେଣ୍ଡ ଆପ୍ରୋଚ୍ ମନେ ହେଲା। ଆଉ ଚେଷ୍ଟା କରିବ ସଦାବେଳେ ଯେତେ ଷ୍ଟେପ୍ ସ୍କିପ୍ କରି ଲେଖିବ ଆଉ ଯେତେ ମାଇଣ୍ଡରେ କାଲକୁଲେସନ୍ କରିବ। ଏଇ କ୍ୱେଶ୍ଚିନ୍ ମାଇଣ୍ଡରେ କରିଦେବ, କିଛି କଥା ନାହିଁ, ଓରାଲି ପୁରା ହେବ। If 18 toys out of 75 toys are for boys and the rest are for girls, what is the percentage of girls toys? 18ଟା, 18 toys out of 75 toys are for boys. ତାହେଲେ ଦେଖ, ଲେଖିଲେ ବୟ, ଗାର୍ଲ, ଏଠି ଟୋଟାଲ। ତାହେଲେ ବୟ ହେଉଛି 18 ଟଏଜ୍, ଇଏ ହେଉଛି 75 ଟଏଜ୍। ତାହେଲେ ଗାର୍ଲ କେତେ ହେଇଯିବ? 75ରୁ 18 ଯିବ, କେତେ ହେଇଯିବ? 15ରୁ 8 ଗଲେ 7, 6ରୁ 1 ଗଲେ 5, 57। What is the percentage of girls toys? Total କେତେ ନା 75। ତେଣୁ ଗାର୍ଲସ ଟଏଜ୍ ପଚାରିଛି, ତେଣୁ 57 by 75 into 100। କାଟିଦେଲେ 25 ତିରିକି 75, 25 ଚଉ 100, 3 କାଟିଲେ କେତେ ହେଇଯିବ? 19 ତିରିକି 57, ତାର 19 ଚଉକୁ 76। ଦେଖ, ପଣିକିଆ 19କୁ ପଣିକିଆ ଆସୁଛି ବୋଲି 19 ଚଉକୁ 76% ମୁଁ ବାହାର କରିଦେଲି। ଆଉ ଯାହାକୁ ପଣିକିଆ ଆସୁନଥିବ ସେ ଘୋଷୁଥିବ, ବୁଝିପାରିଲ? ହଁ, ମନ କଥା 76% ହବ answer. In a class, the number of boys and girls are in the ratio 3 by 5. What is the percentage of boys in the class? ତାହେଲେ ଇଏ ହେଲା ବୟ, ଇଏ ହେଲା ଗାର୍ଲ। ତାହେଲେ ଟୋଟାଲ କେତେ ହବ? 5 3 8। ତେଣୁ ଆମକୁ ପଚାରିଛି ବଏଜ, ତେଣୁ 3 ବାଇ 8 କେତେ ହବ? କହିଥିଲି 3 ବାଇ 8 ଆମର 37.5%। ବୁଝିଲ? ଓରାଲି ସଲ୍ଭ ହବ, ଖାତା କଲମ ଦରକାର ନାହିଁ। ଆଉ ଯୋଉ ପିଲା 37.5% ବୋଲି ଜାଣିନି, ସେ ବାହାର କରିବ, ତାର ଟାଇମ୍ ୱେଷ୍ଟ ହବ ନା ନାହିଁ? ଆଉ ତାର କେମିତି ସିଲେକ୍ସନ ହବ ଯିଏ ଅଲରେଡି ମନେ ରଖିଛି? ବୁଝ ନା ଜିନିଷଟାକୁ? The cost of price of an item ହେଲା 2500, ବଢ଼ିଯାଇଛି 300 ଟଙ୍କା ହେଇଯାଇଛି। କେତେ ଇନକ୍ରିଜ ହେଇଛି? କେତେ ଇନକ୍ରିଜ ହେଇଛି ନା ସାର୍ 500 ଟଙ୍କା ଇନକ୍ରିଜ ହେଇଛି। କେତେରୁ ନା ସାର୍ 2500ରୁ ଇଣ୍ଟୁ 100, କାରଣ ପରସେଣ୍ଟେଜ ପଚାରିଛି ଆମକୁ। ତେଣୁ ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସଲ୍, 5 ପଚା 25, 5 କାଟିଲେ କେତେ ହେଇଯିବ? 20 ହେଇଯିବ, 20%। ବୁଝିଲ? After an increase of 9% in salary, a person received 6300. What was his salary before increase? ତାହେଲେ 9% ବଢ଼ିଯାଇଛି, ତାହେଲେ 6300 ଟଙ୍କା ହେଇଯାଇଛି 9% ବଢ଼ିକି। ତାହେଲେ ବର୍ତ୍ତମାନ ଏଇଟା କେତେ ପରସେଣ୍ଟ ହେଇଥିବ ନା 109% ହେଇଥିବ, କାରଣ ପ୍ରତ୍ୟେକ ସଂଖ୍ୟା ତା ନିଜର 100%। ଯେହେତୁ 9% ବଢ଼ିଯାଇଛି, 109% ହେଇଯାଇଛି। ମୂଳ ସଂଖ୍ୟାଟା ହେଉଛି 100%। 100%ର ଭ୍ୟାଲୁ ଆମେ ବାହାର କରିବା। ଦେଖ, ଯଦି ଆମେ କାଟିବା, ବୁଝିଲା, ଏଇଟା ଟିକେ କାଲକୁଲେସନ ହବ ଏବଂ କାଲକୁଲେସନ ହେଲା ପରେ ତୁମେ ବାହାରିବ 5779। ବୁଝିଲା? ଏବଂ ଏଠି ତୁମେ 7 5 12, 7 କେତେ, 7 9 63, 7 9ର ମଲ୍ଟିପୁଲ ବି ଦେଖିପାରିବ, ଆରାମସେ ହେଇପାରିବ। ବୁଝିପାରିଲ? ଏଇଟା ହବ 3।
ତୁମେ ନିଜେ କାଲକୁଲେସନ୍ କର, 6300କୁ 100 ଟଙ୍କାର ହର। କେମିତି ହରୁଛ, କେମିତି ହରୁଛ, କ'ଣ କରୁଛ ତୁମେ ଦେଖ, ବୁଝିପାରିଲ? ମୁଁ କହିଦେଲି, ମୋର ଆନ୍ସର ମନେ ଅଛି, କହିଦେଲି। କାଲକୁଲେସନ୍ ତୁମର ବଢ଼ିବ, କାରଣ ଏଇଟା ହେଲା ମେନ୍ ଜିନିଷ। କୋଶ୍ଚିନ୍ ସହଜ, କାଲକୁଲେସନ୍ ହାର୍ଡ। କାଲକୁଲେସନରେ ତୁମର ଟାଇମ୍ ୱେଷ୍ଟ ହେବ, ବୁଝିଲ ନା? ତେଣୁ କାଲକୁଲେସନ୍ ଟିକେ ଭଲରେ ପ୍ରାକ୍ଟିସ୍ କରିବା ଦରକାର। ଇଏ ହେଉଛି ତ ପୁରା ଜିନ୍ଦାବାଦ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ପୁରା। ଦେଖ କ'ଣ ଦେଲା, ଦେଖ କ'ଣ ଦେଇଛି। R gives 3/8 of the toffees he has to S. R gives 3/8 of the toffees he has to S. If now R has K percent of the toffees with S, then find the value of K. କିଛି କଥା ନାହିଁ। R 3 by toffee ଦେଲା କାହାକୁ ନା he has to S, S କୁ ଦେଲା। ତାମାନେ R ଆଉ S ଏଠି ଲେଖିଦେଲି, ବୁଝିପାରିଲ? R ଆଉ S ଲେଖିଦେଲି। ତେଣୁ ଯୋଉ 8ଟା ଟଫି ଥିଲା, 8ଟାରୁ କ'ଣ କରିଦେଇଛି, S କୁ ସେ 3ଟା ଦେଇଦେଇଛି। ତାହେଲେ R ପାଖରେ ବର୍ତ୍ତମାନ କେତେଟା ଅଛି ନା 5ଟା ଅଛି। 8ଟା ଟଫି ଥିଲା, ସେଥିରୁ ସେ S କୁ 3ଟା ଦେଲା, ତାହେଲେ R ପାଖରେ କେତେଟା ରହିଲା ନା 5ଟା ରହିଲା। If now R has a K percent of the toffees with S, ତାମାନେ ଏଠି କ'ଣ କହିବି, R has a K percent toffees of the toffees with S, ତାହେଲେ S into K percent ମାନେ K by 100। ତାହେଲେ ଭ୍ୟାଲୁ ଅଫ K କେତେ, K ର ଭ୍ୟାଲୁ କେତେ? ତାହେଲେ R କେତେ ନା ସାର୍ 5, S ର ଭ୍ୟାଲୁ କେତେ ନା ସାର୍ 3 ଇଣ୍ଟୁ K percent ମାନେ K by 100। Simple କଥା, K କେତେ ହେଇଯିବ, ଏଇ 100ଟା ଏପଟୁ ଗଲେ ଗୁଣି ହେଇଯିବ, ତେଣୁ 500 ହେଇଯିବ। ଏଇ 3ଟା ପୁଣି ଏପଟୁ ଗଲେ ହରି ହେଇଯିବ, 3 ହେଇଯିବ, ତ 500 ବାଇ 3 ହେଇଯିବ। ସିମ୍ପଲ କ୍ୱେଶ୍ଚିନ୍ ନା ନାହିଁ? ତେଣୁ ଦେଖ, ଏଇ କ୍ୱେଶ୍ଚିନ୍କୁ ପିଲା କରିପାରିବେନି। ଆଉ ତୁମେ ଭାବନି ଯେ ସାର୍ ଏମିତିଆ କ୍ୱେଶ୍ଚିନ୍ ହାର୍ଡ କ୍ୱେଶ୍ଚିନ୍ ଆସିବ। ହାର୍ଡ ନାହିଁ, ଏଟା ଇଜି କ୍ୱେଶ୍ଚିନ୍, କିନ୍ତୁ ଯିଏ ପ୍ରାକ୍ଟିସ୍ କରିନଥିବ, ବିଗିନର ଯିଏ, ତାକୁ ହାର୍ଡ ଲାଗିବ। ଏଇଟା ଦେଖ, ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ବି। If 30% of Ravi's income is equal to 40% of Suresh's income, then 30% of ରବିର income କାହା ସହିତ ସମାନ ନା 40% of ସୁରେଶର income ସହିତ ସମାନ। Okay, then 50% of the Ravi's income is equal to what percentage of Suresh's income? ତାମାନେ ଆର ରେସିଓଟା ପ୍ରଥମେ ମାର୍କ କରିବା। ଏଠାରେ ପରସେଣ୍ଟ ପରସେଣ୍ଟ କ୍ୟାନସଲ, ଶୂନ ଶୂନ କ୍ୟାନସଲ, ତାହେଲେ ଆର ବାଇ ଏସ୍ ର ରେସିଓ କେତେ ହବ? 4/3 ହେଲା। ତାହେଲେ 50% ଅଫ ରବିର ଇନକମ୍, ତାହେଲେ ରବିର 50% କେତେ? ରବିର 50% ଯଦି ଆମେ ବାହାର କରିବା ତାହେଲେ କେତେ ହବ? ରବିର ଇନକମ୍ ହେଉଛି 4, ତାର 50%, 50% ମାନେ କେତେ? 1/2 ବା 50 ବାଇ 100 ଏମିତି ଲେଖିପାରିବ। କାରଣ ଡାଇରେକ୍ଟ ତୁମେ ଏମିତି 1/2 ମଧ୍ୟ ଲେଖିପାରିବ। 2 ଦୁଗୁଣେ 4 ହେଲା, ତେଣୁ ଏଠି 2 ହେଇଗଲା। ତେଣୁ ଏଇ ଯୋଉ ଦୁଇଟା ହ୍ୱାଟ, ଏଇ ଯୋଉ ଦୁଇଟା ଯୋଉ ବାହାରିଲା, ଏ ଦୁଇଟା, ଏଇଟା ସୁରେଶର ଇନକମର କେତେ ପରସେଣ୍ଟ? ସୁରେଶର ଇନକମ କେତେ ନା 3, ତେଣୁ 2/3 ଇଣ୍ଟୁ 100, 200 ବାଇ 3 ମାନେ ବା 2 ବାଇ 3 ଆମେ ଜାଣିଛେ 66.2/3%, ଯୋଉଟାକି ମୁଁ ବେସିକରେ କହିଥିଲି। 2 ବାଇ 3 ବାହାରିଲା, ଡାଇରେକ୍ଟ ମାରିବ 66.2/3%, ବୁଝିପାରିଲ? ଆଉ 1 ବାଇ 3 ମାରିଦବନି, ଭୁଲ ହେଇଯିବ ନା କାହାର କିଛି ଅସୁବିଧା? ବୁଝୁଛ ଠିକ? ଓକେ, ନେକ୍ସଟ ଦେଖିବା। A number increased by 20% gives 240। ଦେଖ, ସିମ୍ପଲ କ୍ୱେଶ୍ଚନ, ଦିଟା ମେଥଡ ଆମେ କରିବା। ନମ୍ବର କେତେ ଦେଖ, ଗୋଟେ ନମ୍ବରଟେ 20% ବଢିଗଲା, ପ୍ରତ୍ୟେକ ତ ନମ୍ବର ତା ନିଜର କେତେ ନା 100%। ନମ୍ବର ଯଦି 100% ହେଇଯିବ ଏବଂ ବଢିଲା କେତେ, ଇନକ୍ରିଜ ହେଲା କେତେ ନା 20%, ତାହେଲେ ନ୍ୟୁ ନମ୍ବର କେତେ ହବ ନା ସାର୍ 120% ହେଇଯିବ, ବୁଝିପାରିଲ? ତା ମାନେ ଏ ଯୋଉ 240ଟା ହେଲା 120%ର ଭ୍ୟାଲୁ। ଆମ ପଚାରିଲା ନମ୍ବରଟା କେତେ, ନମ୍ବରଟା ହେଲା 100%, 100%ର ଭ୍ୟାଲୁ କେତେ? ଏ ଦୁଇଥରରେ କଟିବ, ଏ 200 ହେଇଗଲା, ନମ୍ବରଟା ହେଉଛି 200। ଏଟା ଥିଲା ବେସିକ ଆପ୍ରୋଚ। ସ୍ମାର୍ଟ ଆପ୍ରୋଚ କ'ଣ ନା ସ୍ମାର୍ଟ ବା କ୍ୱିକ୍ ଆପ୍ରୋଚ ହେଲା ଆମର ଏଠାରେ ମୁଁ କହିଥିଲି ଯେ 20% ହେଉଛି ଆମର 1/5। ଓକେ, ଦେଖ ଏଇ କ୍ୱେଶ୍ଚିନ୍ଟାକୁ ଏମିତି ବେଶୀ କରିଦେବ, କିଛି କଥା ନାହିଁ। ଆଠୁ ଯୋଉଟା ହାର୍ଡ କ୍ୱେଶ୍ଚିନ୍ ଆସିବ, ମାନେ ଏଇ କ୍ୱେଶ୍ଚିନ୍କୁ ତୁମେ ଦୁଇଟା ମେଥଡ଼ କରିବ, ଦୁଇଟାଙ୍କ ଇଜି, ମାନେ ଇଜିଲି ହେଇଯିବ, କିଛି କଥା ନାହିଁ, ସେମ୍ ଟାଇମ୍ ଲାଗିବ। କିନ୍ତୁ ଯୋଉଟା କୋଉ କ୍ୱେଶ୍ଚିନ୍ଟାକୁ ସେକେଣ୍ଡ ମେଥଡ଼ କରିବ, ଏଇ ଯୋଉ ସେକେଣ୍ଡ ମେଥଡ଼ କରୁଛି ସ୍ମାର୍ଟ ମେଥଡ଼, ଆଉ କୋଉଟା ବେସିକ୍ ମେଥଡ଼ କରିବ, ସେଟା କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରେ।
ବୁଝ ନାହିଁ? ତେଣୁ ଏଇ କ୍ୱେଶ୍ଚିନ୍ଟାକୁ ତୁମେ ବେସିକରେ କଲେ ବି ହବ, କିଛି କଥା ନାହିଁ। ତେଣୁ 20% ହେଉଛି 1/5। ତେଣୁ ଏଇଟା ହେଲା ନମ୍ବର ମୁଁ କହିଥିଲି, ଏକ ଇନକ୍ରିଜ୍ ହେଇଯାଇଛି, ବଢ଼ିଛି। ତାହେଲେ ନ୍ୟୁ ନମ୍ବର କେତେ ହବ? ସେଟା 5 1 6 ହବ। ତେଣୁ ଏ 240 ହେଉଛି 6 ୟୁନିଟ୍ର ଭ୍ୟାଲୁ। ଆମ ପଚାରିଲା ନମ୍ବର ମାନେ 5 ୟୁନିଟ୍, ନମ୍ବରଟା ହେଉଛି 5 ୟୁନିଟ୍। 5 ୟୁନିଟ୍ର ଭ୍ୟାଲୁ କେତେ? 6 ଚଉକୁ 24, 6 ଶୂନକୁ 0, 4 ପଞ୍ଚା 20। ବୁଝିଲ? When a number is increased by 8, it becomes 120% of itself. ତାହେଲେ ଯେତେବେଳେ ଗୋଟେ ନମ୍ବରଟେ ଇନକ୍ରିଜ ହେଇଗଲା 8, ତା ନିଜର ସେ 120% ହେଇଗଲା। 120% ମାନେ କେତେ ନା ସାର୍ 120 ବାଇ 100 ବାହାର କରିବ, ଶୂନ ଶୂନ କ୍ୟାନସଲ, ମାନେ 6 ବାଇ 5 ହେଇଗଲା। ଓକେ, ଆ ଭିତରେ ଗ୍ୟାପ୍ କେତେ ନା ସାର୍ 1 ବଢ଼ିଛି। ତେଣୁ ଏଇ ଯୋଉ 1 ୟୁନିଟ୍ ନୁହଁ କି, ସେଇ 1 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 8। ଆମ ହେଲା ନମ୍ବର କେତେ ନା 5 ୟୁନିଟ୍ର ଭ୍ୟାଲୁ କେତେ ନା 5 ଦଶଟା 40 ହେଇଯିବ ନା, ବୁଝିଲ? ଇନକ୍ରିଜ ହେଇଛି 8 ନା, ନମ୍ବରଟା 5 ଥିଲା, 5ରୁ 6 ହେଇଯାଇଛି, ତାହେଲେ ବଢ଼ିଛି କେତେ ନା 1 ୟୁନିଟ୍ ବଢ଼ିଛି। ତେଣୁ ସେଇ 1 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ ଏଠି 8। ଆମକୁ ବାହାର କରି କହିଛି ନମ୍ବରଟା, ନମ୍ବର ହେଉଛି 5 ୟୁନିଟ୍, ତେଣୁ 5 ୟୁନିଟ୍ ଭ୍ୟାଲୁ ହେଲା 40। ବୁଝିପାରିଲ? ଆକୁ ଦେଖ 14 ନମ୍ବର, ଯେତେବେଳେ 12 ସବଟ୍ରାକ୍ଟେଡ ହେଇଗଲା ଗୋଟେ ନମ୍ବରରୁ, ତାହେଲେ 40% କମିଗଲା, 2/5 of that number କେତେ? ତାହେଲେ 40% ମାନେ କେତେ ନା ସାର୍ 2/5 କହିଥିଲି। ତାହେଲେ ଯେତେବେଳେ ନମ୍ବରଟା ସବଟ୍ରାକ୍ଟ ହେଇଯାଇଛି, ତାହେଲେ 5 ଥିଲା 2 ହେଇଯାଇଛି, ତାହେଲେ 3 କମିଯାଇଛି। ତେଣୁ ଏଇ ଯୋଉ 3 କମିଯାଇଛି, ଏଇ 3 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ 12, 1 ୟୁନିଟ୍ର ଭ୍ୟାଲୁ ହବ 4। ତାହେଲେ ଆମକୁ ପଚାରିଲା କ'ଣ? ଆମକୁ ପଚାରିଲା 5 ୟୁନିଟ୍ର ଭ୍ୟାଲୁ କେତେ ହବ? ସାର୍ 20। ଆମକୁ ପଚାରିଲା ଏଇ ଯୋଉ 20ର, ଏଇ ଯୋଉ 20 କହିଲି, ଏଇ 20ର ଆମକୁ ପଚାରିଛି 2/5, 2/5 ମାନେ 2/5 କେତେ ହବ? ନା 8। କେମିତି ନା ସାର୍ 5 20, 4 ଦୁଗୁଣେ 8, ଅପସନ୍ ସି। ବୁଝୁଛ ନା? ବେସିକରେ କେନେ କେନେ କ୍ୱେଶ୍ଚିନ୍ ଦେଖୁଛ ନା? CHSL question ଦେଖ। If 70 is subtracted from 70% of a number, remainder ହେଲା 70। ଏଥିରେ ଟିକେ ପିଲା କନଫ୍ୟୁଜ ଥିବେ। ଦେଖ, ଗୋଟେ ନମ୍ବରଟାକୁ ମନେକର x ନେଇଯିବା, x ର 70% ମାନେ 7 70 ବାଇ 100 ରୁ ଯଦି ଆମେ 70 ଫେଡ଼ିବା, ତାହେଲେ ନମ୍ବରଟା ହେଇଯାଉଛି 70 ବା ରିମାଇଣ୍ଡର 70 ହେଲା। ତାହେଲେ ନମ୍ବରଟା କେତେ? ନମ୍ବର ମାନେ x ର ଭ୍ୟାଲୁ କେତେ? ସିମ୍ପଲ ଅଛି, x into 70 ବାଇ 100 କଲେ କେତେ ହେଇଯିବ? ଏଇ 70ଟା ଗଲେ ମିଶିଯିବ, 140 ହେଇଗଲା। ପୁଣି ଏ 70 ଦୁଗୁଣେ 140, ଏଇ 100କୁ 2ରେ ଗୁଣିଲେ କେତେ ହେଇଯିବ? 200 ହେଇଯିବ। ବୁଝିହେଲା? ସଲ୍ୟୁସନ ଦେଖ, ବଢ଼ିଆ ସଲ୍ୟୁସନ, ଦମଦାର ସଲ୍ୟୁସନ। ତାପରେ two numbers are respectively 10% and 25% more than a third number. Okay, ମନେକର ତିନିଟା ନମ୍ବର ଅଛନ୍ତି, ଏ ନମ୍ବର, ଓକେ, ମୁଁ ଏ ବି ନେବିନି, ମୁଁ ମୋ ଷ୍ଟାଇଲରେ କରିବି, ନାଇଁ କଣ? ତିନିଟା ନମ୍ବର ଅଛନ୍ତି, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର। ନମ୍ବରଟା ଫାର୍ଷ୍ଟ ନମ୍ବର ବା ଏ ଦେଇଦେଉଛି ହେଲା, ଏ ବି ଆଉ ସି ତିନିଟା ନମ୍ବର ଅଛନ୍ତି। ଦେଖିଦେବା, କିଛି କଥା ନାହିଁ ବେଶୀ। ଥାର୍ଡ ନମ୍ବରଟା ମନେକର 100, 100ଠାରୁ ପ୍ରଥମ ନମ୍ବରଟା 10% ଅଧିକ, ତାମାନେ ଏଇଟା 110। ବିଟା 20 25% ଅଧିକ ମାନେ 125 ହେଲା। ତାହେଲେ ଦୁଇ ଜଣ ରେସିଓ କେତେ? ଯଦି ରେସିଓ ବାହାର କରିବା, 5ରେ କାଟ, ଏ ଦୁଇ ଜଣ ରେସିଓ ବାହାର କରିବା, 5ରେ କାଟିଲେ କେତେ ହେଇଯିବ? 22 ପଞ୍ଚା 110, ଇଏ 25 ପଞ୍ଚା, 22:25। ଦୁଇଟା ନମ୍ବର 61% ଆଉ 35% ଲେସ୍ ଦାନ୍ ଥାର୍ଡ ନମ୍ବର। ତେଣୁ ଏ ବି ସି ଲେଖିଲି। ଇଏ ଯଦି 100 ହେଲା, 61% କମ୍, ତାମାନେ ଇଏ ନିଶ୍ଚିତ ଭାବରେ 39% ହେଇଥିବ ବା 39 ହେଇଥିବ। 35% କମ୍ ମାନେ 65। ତାହେଲେ ସେ ଦେଲା ଯେ first number is what percent of the second number? First ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ? ତାମାନେ 39ଟା ଯୋଉ 65ର କେତେ ପରସେଣ୍ଟ? ତାମାନେ ଇଣ୍ଟୁ 100 କରିବା। 13 କାଟିଲେ 13 ତିରିକି 39, 13 ପଞ୍ଚା 65, 5 କାଟିଲେ ଏଠି 20 ହେଲା, ତେଣୁ 20 ତିରିକି 60%। ବୁଝିପାରିଲ? Next, a pupil multiplied a figure 3 by 5 rather than 5 by 3. What is the percentage error in the calculation?
A people multiplied a figure 3/5 rather than 5/3। ତାମାନେ ଏଇଟା ହେଲା ଅରିଜିନାଲ, ଏଇଟା ହେଲା ରଙ୍ଗ। ସେ 5/3ରେ ଗୁଣିବା କଥା, କିନ୍ତୁ ସେ 3/5ରେ ଗୁଣି ଦେଇଛି। ତାହେଲେ ତାର କେତେ ଏରର ଅଛି? ଆକୁ ଦୁଇ ପ୍ରକାର, ତିନି ପ୍ରକାର କରିପାରିବ, ତିନିଟା ପ୍ରକାର କରିପାରିବ। ମୁଁ ତିନିଟା ମେଥଡ଼ ବୁଝେଇ ଦେଉଛି ନହେଲେ। ଦେଖ, ଅରିଜିନାଲଟା ପ୍ରଥମେ ଲେଖିବ, 5/3 ଲେଖିଦେଲି, ଆଉ ରଙ୍ଗଟା ତଳେ ଲେଖିବ। ଏଟା ଅରିଜିନାଲ, ଏଟା ରଙ୍ଗ, 3/5। ଏ ଯୋଉ ତଳେ ଯୋଉ ଡିନୋମିନେଟର ଅଛି, ହର, ଆର ଲସାଗୁ ନେଇଯାଅ। ଲସାଗୁ କେତେ ହବ ସାର୍? ଏଲସିଏମଟା ହେଇଯିବ 3 ଆଉ 5ର 15 ହେଇଯିବ। କାରଣ 3 ଆଉ 5, ତେଣୁ ଏଇ 15ରେ ଗୁଣି ଦିଅ ଦୁଇଟା। 15 ଗୁଣି ଦେଲେ 5 ତିରିକି 15, 3 ତିରିକି 9 ହେଲା, ଏ 3 ପଞ୍ଚା 15, 5 ପଞ୍ଚା 25 ହେଲା। ତେଣୁ ସେ 25 ଗୁଣିବା କଥା, କିନ୍ତୁ ଗୁଣି ଦେଇଛି 9। ତାହେଲେ କେତେ କମ ଗୁଣିଛି ନା ସାର୍ 16 ଗୁଣିଛି। କେତେ କମ ଗୁଣିଛି ନା 16 ଗୁଣିଛି। ତେଣୁ 16 ବାଇ ଅରିଜିନାଲ ମାନେ 25 ଇଣ୍ଟୁ 100। ତେଣୁ 25 ଚଉକୁ 100, 16 ଚଉକୁ 64। 64% ରଙ୍ଗ ସେ କାଲକୁଲେସନ କରିଦେଇଛି। ବୁଝିଗଲା? ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ହେଲା କ୍ରସ୍ ମଲ୍ଟିପ୍ଲିକେସନ ମେଥଡ଼। ଯେମିତିକି ଏଠି ଅରିଜିନାଲ ଲେଖିବ, ଏଠି ରଙ୍ଗ ଲେଖିବ। ଅରିଜିନାଲଟା 5/3, ରଙ୍ଗଟା 3/5। ଏଇ 5କୁ 5 ଗୁଣ, 3କୁ 3 ଗୁଣ, 25, 3 3 9 ହେଲା। କେତେ କମ ସାର୍? 16। ତେଣୁ ଏଥର ବାହାର କର, 16 ବାଇ 25 ଇଣ୍ଟୁ 100, 25 ଚଉକୁ 100, 16 ଚଉକୁ 64। ଏମିତି ବି କରିପାରିବ, କିଛି କଥା ନାହିଁ। ହେଲେ ଆଉ ଗୋଟେ ମେଥଡ଼ ବି ଅଛି, କିନ୍ତୁ ଦୁଇଟା ମେଥଡ଼ ବେଷ୍ଟ। ଏଲସିଏମ୍ ମେଥଡ଼ କରିବ କିମ୍ବା ଏମିତି କ୍ରସ୍ ମଲ୍ଟିପ୍ଲିକେସନ ମେଥଡ଼ କରିବ। ଯୋଉ ମେଥଡ଼ କରୁଛ କର, କିନ୍ତୁ ସଲ୍ୟୁସନ ବାହାର। ବୁଝିପାରିଲ ନା କିଛି ଡାଉଟ୍? ଓକେ, ଆକୁ ଦେଖ, କୋଶ୍ଚିନ୍ ଦେଖିବୁ ତୁମକୁ ଡର ଲାଗୁଥିବ, କିନ୍ତୁ ଆରାମସେ କରିବ, କିଛି କଥା ନାହିଁ। ରମେଶ ସ୍ପେଣ୍ଡ କଲା 30,000 ଟଙ୍କା ଦିୱାଲିରେ, 45,000 ଟଙ୍କା ଟିଭିରେ। 30,000, ତାପରେ 45,000 ଟଙ୍କା, ତା ପାଖରେ ରିମେନିଂ 40% ବଳିଲା। ତାହେଲେ ତା ପାଖରେ ଟୋଟାଲ ଆମାଉଣ୍ଟ କେତେ ଥିଲା? ଓକେ, ଦେଖ, ବଳିଲା ନାହିଁ, ତା ପାଖରେ 40% କ୍ୟାସ୍ ଥିଲା। ତାପରେ 30,000 45,000 ମିଶିଲେ କେତେ ହେଇଯିବ ସାର୍? 75,000 ହେଇଯିବ। ଯଦି 40% କ୍ୟାସ୍ ଅଛି, ତାମାନେ 30,000 ଆଉ 45,000 ନିଶ୍ଚିତ ଭାବରେ 100ରୁ ଯଦି ଆମେ 40% ଫେରିଦେବା, 60% ରହିବ। ତେଣୁ ଏଇ ଯୋଉ 75,000ଟା ହେଉଛି 60%ର ଭ୍ୟାଲୁ। ଟୋଟାଲ ଆମାଉଣ୍ଟ ପଚାରିଛି, ତାମାନେ 100%ର ଭ୍ୟାଲୁ କେତେ? ଶୂନକୁ ଶୂନ କ୍ୟାନସଲ, ବୁଝିଲା? 6 ଯଦି ଆମେ କାଟିବା, 6 କେ 6, ତାପରେ 1 15, 6 କେ 6, 1 15, 6 ଦୁଗୁଣେ 12, 6 ପଞ୍ଚା 30, 0, କେତେ ହେଇଯିବ? 1250ରେ ଦୁଇଟା ଶୂନ। ବୁଝିହେଲା? ଏତିକି ହବ ଆନ୍ସର। ତୁମେ ଯଦି ପଚାରିଥାନ୍ତ ରିମେନିଂ କେତେ, ରିମେନିଂ ପଚାରିଥିଲେ ବି ରିମେନିଂ ବି ଆରାମସେ କରିପାରିବ, କିଛି କଥା ନାହିଁ। ବୁଝିପାରିଲ? ତାପରେ ଏକ୍ସ ୱାଇ କନସେପ୍ଟ, ଏଇଟା ହେଲା ଆକ୍ଚୁଆଲି ଇନକ୍ରିଜ ଆଉ decrease, increase and decrease concept. ବୁଝିଲା? ଇନକ୍ରିଜ ଆଉ ଡିକ୍ରିଜ କନସେପ୍ଟ ଦେଖ, ବା ଏକ୍ସ ୱାଇ କନସେପ୍ଟ କହିପାରିବ, ଯାହା କହିପାରିବ, କିଛି କଥା ନାହିଁ। ଯାତ୍ରା ମେଥଡ଼ ବି କହିପାରିବ, ଫ୍ରାକ୍ସନ ମେଥଡ଼ ବି କହିପାରିବ, ବିଭିନ୍ନ ପ୍ରକାର ମେଥଡ଼ ଅଛି। ତାକୁ ଦୁଇ ପ୍ରକାର କରିବା, ଗୋଟେ ହେଲା ବେସିକ ମେଥଡ଼, ଆଉ ଗୋଟେ ଭାଇର ମେଥଡ଼। ଦେଖ, the salary of employees in a factory was reduced by 20% due to economic crisis. Okay, plus salary 100 ଥିଲା, ବର୍ତ୍ତମାନ 20% କମିଯାଇଛି। ତାମାନେ 20% ମାନେ କେତେ? 80। 20% ମାନେ 20 କମିଗଲା ମାନେ 80 ହେଇଗଲା। In order to have their salary back, କେତେ ସେଟା ବଢିବ? ତିନିଟା ମେଥଡ଼ ବୁଝେଇବି। 100 ଥିଲା, ଏଥିରୁ 20% କମିଯାଇଛି, ତାମାନେ ଏଇଟା ବର୍ତ୍ତମାନ 80 ହେଇଯାଇଛି। ଆମେ ଏଠି କେତେ ପରସେଣ୍ଟ ବଢେଇବା ଯାହାଦ୍ୱାରା କି ଆମାଉଣ୍ଟଟା ରିମେନ୍ ସେମ୍ ହବ? ହେଲେ କେତେ ବଢେଇବା ନା 20 ବଢେଇବା ଏଠି। ବୁଝ ନାହିଁ? ହଁ, ଭଲ ବୁଝିବାକୁ ଚେଷ୍ଟା। 20% କ'ଣ ହେଇଛି? କମିଯାଇଛି। 20% ମାନେ କେତେ ସାର୍? 20। 20 କମିଗଲା। ତେଣୁ ଏଠି ଆମେ କେତେ ବଢେଇବା? ନିଶ୍ଚିତ ଭାବରେ 20 ବଢେଇବା। କେତେରୁ ନା 80ରୁ। ତେଣୁ 20 ବାଇ 80 ଇଣ୍ଟୁ 100।
20 କେ 20, 20 ଚଉକୁ 80। ତେଣୁ 1/4 ମାନେ 4 କାଟିଲେ କେତେ ହେଇଯିବ? 25%। ବୁଝିପାରିଲ? ଆମର 25% ହେଇଗଲା ନା? କାହାର କିଛି ଅସୁବିଧା? ତାହେଲେ ଏଇଟା ବୁଝିଲ ଯେ 25% ହବ। ଏଇଟା ହେଲା ଗୋଟେ method, basic method, simple method, basic method। ତାପରେ ଆଉ ଗୋଟେ କେମିତି କରିପାରିବ? ଆଉ ଗୋଟେ ମେଥଡ଼ କହୁଛି। ଆଉ ଗୋଟେ ମେଥଡ଼ ହେଲା, 100 ଥିଲା, 20% କମିଯାଇଛି। ତାମାନେ 20% ଯଦି କମିଯାଇଛି, ହେଇଯାଇଛି 80। ତେଣୁ 80ରୁ ଯଦି ଆମେ ପୁଣି ଯଦି 20 ବଢ଼େଇବା, ତାହେଲେ ଏଇ 100 ହେବ। ତେଣୁ 20 ବାଇ 80 ଇଣ୍ଟୁ 100। ମାନେ ଏଇ ମେଥଡ଼ଟା ତାକୁ ଲେଖିବାର ଢାଞ୍ଚାଟା ଟିକେ ବଦଳିଗଲା। 1/4, ଏଇଟା ହେଲା ଆମର କାଟିଲା ପରେ 25। ଇଏ ଥିଲା ଆମର ଯାତ୍ରା ମେଥଡ଼। ଏ ଗୋଟେ ମେଥଡ଼ ନା କ'ଣ? ଆଉ ଗୋଟେ ମେଥଡ଼ କ'ଣ? ଆଉ ଗୋଟେ ହେଉଛି ସବୁଠାରୁ ବେଷ୍ଟ ମେଥଡ଼, ବେଷ୍ଟ ଆପ୍ରୋଚ୍ ମଧ୍ୟ କହିପାରିବ। ଆମକୁ ଦେଇଛି କ'ଣ? 20% ବାହାରିଛି। ମେଥଡ଼ଟା ବୁଝ। 20% ଦେଇଛି ଆମକୁ, କମିଯାଇଛି। 20% ମାନେ 1/5 କମିଯାଇଛି, ମାନେ ମାଇନସ୍। ତ ନିଶ୍ଚିତ ଭାବରେ ଆ ପରେ ଯଦି ବଢ଼ିବ, ତାହେଲେ ଯାଇକି ସେଇଟା ସମାନ ହେବ ବା ସମାନ ହେବ ସେଇଟା। ତେଣୁ ଏଠି ଯଦି ମାଇନସ୍ ଦେଲା, ଯଦି ଏଠି ମାଇନସ୍ ଦେଇଛି, ଏପଟେ ଦେବ ତୁମେ ପ୍ଲସ୍। 5ରୁ 1 ଗଲେ କେତେ? 4। 1/4 ହେଉଛି ଆମର କେତେ? 25%। ଗୋଟେ ଧାଡ଼ିରେ ଆନ୍ସର। ଏଇଟା କୁହନ୍ତି XY method. ବୁଝିଲା? ମନେକର ଏଠି 1/5 ପ୍ଲସ୍ 1/5 ଦେଇଥାନ୍ତା, ମାନେ 20% ମନେକର ଇନକ୍ରିଜ୍ ହେଇଥାନ୍ତା। ତାହେଲେ ଯଦି ଏପଟେ ଦେଖ ଡିକ୍ରିଜ୍ ହେଉଛି, ଏପଟେ କ'ଣ ହବ? ଇନକ୍ରିଜ୍ ହବ। ଯଦି ଏପଟେ ଇନକ୍ରିଜ୍ ହେଉଛି, ଏପଟେ ଡିକ୍ରିଜ୍ ହବ। ଯେମିତିକି 1/5 ମାନେ ଏଠି ପ୍ଲସ୍ ଅଛି, ମାନେ ଏପଟେ ଦେବା ମାଇନସ୍ 1 ଦେବା। 5 1 କେତେ ସାର୍? ଏଠି ହେଇଯିବ ଆମର 6 ହେଇଯିବ। ବୁଝିପାରିଲ ନା କିଛି ଡାଉଟ୍? 1/6, 1/6ଟା ତୁମର ଯେତିକି ପରସେଣ୍ଟ ମୁଁ କହିଥିଲି, କେତେ ପରସେଣ୍ଟ ସାର୍? 16.2/3% ଏମିତି ହେଇଥାନ୍ତା। ବୁଝିପାରିଲ? ଯଦି ଇନକ୍ରିଜ୍ ଦେଇଥାନ୍ତା ଆମକୁ ଏମିତି କରିବ, ଆଉ ଡିକ୍ରିଜ୍ ଦେଇଥିଲେ ଆମର ସମାନ ଇନକ୍ରିଜ୍। ନା କିଛି ଡାଉଟ୍? ବୁଝିଲ ନା? ତେଣୁ ଏଇଟାକୁ କହନ୍ତି ଏଭ୍ରି ରୁଲ୍ ବା third method. First, second, third, ତିନିଟା ମେଥଡ଼ ବୁଝାଇଲି। ତେଣୁ ଆକୁ କରିପାରିବ, ଇଜିଲି କରିପାରିବ। ଯେମିତିକି କହିଲା ଯେ ସାର୍, ଶ୍ୟାମର ଇନକମ୍ 20% କମିଗଲା ରାମର ଇନକମ୍ ଅପେକ୍ଷା, 20% କମିଯାଇଛି, ତାହେଲେ ଶ୍ୟାମର ଇନକମ୍ କେତେ ବଢ଼ିବ ନା? ବୁଝିଲନି? ଆଉ Shyam's income is 20% less than Ram's. How much is Ram's income more than Shyam's in percentage terms? ତାହେଲେ ଶ୍ୟାମର ଇନକମ୍ 20% ଲେସ୍ ଦାନ୍ ରାମ, ମାନେ 20% ମାନେ କେତେ ସାର୍? ସେଇ 1/5 କମିଯାଇଛି ମାନେ ମାଇନସ୍ ଦେବା। ନିଶ୍ଚିତ ଭାବରେ ଏପଟେ ବଢ଼ିବ, ତେଣୁ ପ୍ଲସ୍ ଦେବା। 1, 5 ଦୁଇ ଗଲେ 4, 1/4 ମାନେ କେତେ? 25%। ହେଲା ନାହିଁ? ତାପରେ ରହିଲା ଏରିଆ, ପରିମିଟର, ଭଲ୍ୟୁମ୍। ଦେଖ, ପେରିମିଟର, ଏରିଆ, ଭଲ୍ୟୁମ୍ ହେଲା, କିନ୍ତୁ ବିଭିନ୍ନ ପ୍ରକାର କନସେପ୍ଟ ଅଛି, କିଛି ଟେନସନ୍ ହେବାର ନାହିଁ। ତେଣୁ ଏଇଠି ମୁଁ ଯୋଉ କହୁଥିଲି, ଏଇଠି ତୁମର କାମରେ ଆସିବ ଆମର ମେନ୍ସୁରେସନର ସୂତ୍ର। ତୁମକୁ ଏଠାରେ ଗୋଟେ ଜିନିଷ କହୁଛି, ଯେତିକ ୱାନ୍ ଡାଇମେନ୍ସନାଲ ଜିନିଷ ନାହିଁ କି, ତାର ପରସେଣ୍ଟେଜ ଚେଞ୍ଜ ହବ ନାହିଁ, ପରସେଣ୍ଟେଜ ନୋ ଚେଞ୍ଜ। କିନ୍ତୁ 2D and 3Dର ପରସେଣ୍ଟେଜ ଚେଞ୍ଜ ହେବ। ଯେମିତିକି ଏଠାରେ ସର୍କଲର ରେଡ଼ିୟସଟା ଦେଲା 20% ବଢ଼ିଯାଇଛି, କେତେ ପରସେଣ୍ଟ ତାହେଲେ ତାର ଯୋଉ ସର୍କମଫରେନ୍ସର ନା? ବୁଝିଲନି? ଟିକେ ଭଲରେ ବୁଝ। ଗୋଟେ ରେଡ଼ିୟସ୍ ଅଫ୍ ଏ ସର୍କଲ, ଏଟା ଗୋଟେ ସର୍କଲ, ତାହେଲେ ଆର ଯୋଉ ରେଡ଼ିୟସଟା, ଏଟା ରେଡ଼ିୟସଟା, ଏ ରେଡ଼ିୟସଟା ଯଦି ମନେକର 20% ବଢ଼ିଗଲା, 20% ମନେକର ବଢ଼ିଲା, ତାହେଲେ ତାର ଏଇ ଯୋଉ ସର୍କମଫରେନ୍ସ ରହିଲା, ଏଇଥିରେ କେତେ ବଢ଼ିବ? ନା ସାର୍, 20% ବଢ଼ିବ, କାହିଁକିନା ଏଇଟା ସାର୍ ୱାନ୍ ଡାଇରେକ୍ସନାଲ। କେମିତି ଦେଖ, ତାର ସୂତ୍ର ହେଲା 2 ପାଇ ଆର୍ ନା ନାହିଁ? 2 ପାଇ ଆର୍ ନା ନାହିଁ? ତେଣୁ 20% ମାନେ କେତେ ନା ସାର୍ 1/5, ବଢ଼ିଛି ମାନେ ପ୍ଲସ୍ ଦେବା। ତେଣୁ 2 ପାଇ ଆର୍, ଏପଟେ ବି 2 ପାଇ ଆର୍ ଦେବା। ତେଣୁ ପାଇ ଆର୍ ପାଇ ଆର୍ ଯୋଉ 2 ଆର୍ 2 ଆର୍ କଟିଯିବ, ତେଣୁ ଆର୍ ଆର୍ ରହିଲା। ତେଣୁ ଏପଟେ ଯଦି ଆର୍ ରହିଲା, ଏପଟେ ବି ଆର୍ ରହିଲା ନାହିଁ, ପୁରା ସେମ୍ ହେଲା ନାହିଁ? ସେଥିପାଇଁ ଏଇଟା 20% ଡାଇରେକ୍ଟ ମାରିବ, ବେଶୀ ଭାବିବା ଦରକାର ନାହିଁ।
ତୁମକୁ କହିଲି ୱାନ୍ ଡାଇମେନ୍ସନାଲ ଜିନିଷ ମାନେ ଭାବିବନି ଯେତିକି ପରସେଣ୍ଟ କମି ମାନଙ୍କର ସର୍କଲ ଦେଇଛି ବଢ଼ିଛି ବୋଲି, ଯୋଉ ରେଡିୟସ୍ ବଢ଼ିଛି, ତାହେଲେ ସର୍କମଫରେନ୍ସ ବି ସେ 20% ବଢ଼ିବ। ଯଦି 20% କମିବ ଦେଇଥାନ୍ତା, ସର୍କମଫରେନ୍ସ ବି 20% କମିଥାନ୍ତା। ଯଦି ସର୍କମଫରେନ୍ସ 20% କମୁଛି, ରେଡିୟସ୍ କେତେ କମିବ? 20%। ବୁଝୁଛ ନା? ଓଲଟେଇକି ଦେଇପାରେ, ଏମିତି କରିପାରିବ। ଯେମିତି କେବଳ ରେଡିୟସ୍ ଉପରେ ମୁଁ ଗୋଟେ କ୍ୱେଶ୍ଚିନ୍ ନେଇଛି, ଆଉ ଗୋଟେ ଲେନ୍ଥ, ବ୍ରେଥ୍ ଆଉ କବଏଡ୍ ଭଲ୍ୟୁମ୍ର ଗୋଟେ କ୍ୱେଶ୍ଚିନ୍ ନେଇଛି। ସେମିତି ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ, ଟ୍ରାପିଜିୟମ କି ତୁମର ଯୋଉ କ'ଣ ରହିଲା କୋନ, ସିଲିଣ୍ଡର, ଏଗୁଡ଼ାକରୁ କ୍ୱେଶ୍ଚିନ୍ ତୁମର ଦେଇଦେବ ପରସେଣ୍ଟେଜ। ତେଣୁ ତାର ସୂତ୍ର ମନେ ରଖିଥିଲେ ତୁମେ କରିପାରିବ, ନହେଲେ କହିପାରିବ। ଦେଖ, ଲେନ୍ଥ ବ୍ରେଥ ଆଉ ଲେନ୍ଥ ବ୍ରେଥ ଗୋଟେ କବଏଡର 20% ଆଉ 25% ବଢ଼ିଗଲା, ଆଉ ହାଇଟ୍ଟା କମିଯାଇଛି 30%। ତାହେଲେ ତାର କେତେ ଇନକ୍ରିଜ୍ ଆଉ ଡିକ୍ରିଜ୍ ହେଇଛି ଭଲ୍ୟୁମ୍ରେ? ତାହେଲେ ଭଲ୍ୟୁମ୍ର ସୂତ୍ର କ'ଣ ନା ସାର୍, ଗୋଟେ କବଏଡର ଭଲ୍ୟୁମ୍ର ସୂତ୍ର ହେଲା length breadth L into B into H, length breadth into height. ଏଠି ଲେଖିଦେଲେ ଲେନ୍ଥ, ବ୍ରେଥ ଆଉ ହାଇଟ୍। ତେଣୁ 20% ମାନେ ଆମର ସାର୍ 1/5, 25% ମାନେ 1/4, ବଢ଼ିଛି ମାନେ ସବୁ ପ୍ଲସ୍ ଦେଇଦେଲେ ଏଠି ସାଇଡ଼୍ରେ। 30% ମାନେ କେତେ ନା ସାର୍ 3/10, କମିଛି ମାନେ ମାଇନସ୍ ଦେବା। ଏଇଟା ତୁମେ ମାଇଣ୍ଡରେ ଭାବିବ, ଏଇଟା ତୁମେ ମାଇଣ୍ଡରେ ଭାବିବ, ଏଇଟା ତୁମେ ସଲ୍ୟୁସନ୍ କରିବ, ଆକୁ ତୁମେ ମାଇଣ୍ଡରେ ଭାବିବ। ତାହେଲେ ଲେନ୍ଥ ବଢ଼ିଛି, ତାହେଲେ କେତେ 5 ଥିଲା, 5 ହେଇକି 5ରୁ 6 ହେଇଗଲା। ଏ 4 ଥିଲା, 4ରୁ 5 ହେଇଗଲା। ଏ 10 ଥିଲା, କମିଯାଇଛି, 10ରୁ 3 ଗଲେ 7 ହେଇଗଲା। ତେଣୁ ତିନିଟା ଗୁଣିଲେ ଯାଇକି ଆମର ଆନ୍ସର ବାହାରିବ, କାରଣ ଏଠି ସୂତ୍ରଟା ତାର ଆମର ଏତିକି, ବୁଝିହେଲା? ତେଣୁ ପୁରା କଟୁଛି, ଆମେ ଦେଖିବା। ଦେଖ, 2ରେ କାଟିଲେ 2 ଦୁଗୁଣେ 4, 2 ପଞ୍ଚା 10। 5 କାଟିଲେ ଇଏ 5 କଟିଗଲା, 5 କେ 5, 5 ଦୁଗୁଣେ 10, 2 ଇଏ 7 ରହିଲା, ତେଣୁ 2 ଇଏ 7 ରହିଲା। ତେଣୁ 2ରୁ 7 କେତେ ଅଧିକ ନା କିଛି ଭୁଲ ହେଲା କି? ନା 5 1 6, 4 1 5, 10, 3 7, 5 5 କ୍ୟାନସଲ୍ କରିଦେଲି। ଆଉ ଟିକେ ସଲ୍ୟୁସନ୍ ସହଜ କରିବା ନା, ଆଉ ତ ଦେଖ ଠିକ୍ ଥିବ। 5କୁ 5 କ୍ୟାନସଲ୍ ହେଇଗଲା, 2 ଦୁଗୁଣେ 4, 2 2 6, 10 ଦୁଗୁଣେ, ହଁ ଠିକ୍ ଅଛି, 10 ଦୁଗୁଣେ 20, 2 21, ତେଣୁ 1 ବଢ଼ିଛି କେତେରୁ ନା 20ରୁ। ତେଣୁ 1/20 ଇଣ୍ଟୁ 100, 20 ପଞ୍ଚା 100, ତେଣୁ 5% କ'ଣ ହେଇଗଲା? ଇନକ୍ରିଜ୍ ହେଇଗଲା। ବଢ଼ିଛି ନା 1, ତେଣୁ 5% ବଢ଼ିଛି, ଇନକ୍ରିଜ୍ ବାଇ 5%। ବୁଝିଗଲା ନା? ଆରାମସେ କରିପାରିବେ, କିଛି ବୁଝିହେଲା? ତାପରେ ସକ୍ସେସିଭ ପରସେଣ୍ଟେଜ ଚେଞ୍ଜ। ଆଉ ଯେମିତି କହିଲି, ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଅଛି, ତୁମେ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆରାମସେ କରିପାରିବ, କିଛି ଟେନସନ୍ ନେବାର ନାହିଁ, ସମସ୍ତଙ୍କୁ ଆସିବ ନା। ବୁଝିଲ ନା? ବୁଝିଲ ମୋ କଥା? ସେ ଟ୍ରାଙ୍ଗଲ ଦଉ, ଟ୍ରାପିଜିୟମ ଦଉ, ରମ୍ବସ ଦଉ କି XYZ ଯାହା ଦଉ, ସିଲିଣ୍ଡର ଦଉ, କୋନ୍ ଦଉ, ଆରାମସେ କରିପାରିବ। ତାର ସକ୍ସେସିଭ ଚେଞ୍ଜ, ସକ୍ସେସିଭ ପାଇଁ ଗୋଟିଏ ମେଥଡ଼ ହେଲା ଯେ plus minus A plus minus B plus minus F B by 100। ଏଇଟା ହେଲା ଗୋଟେ ସୂତ୍ର। ଏଇ ସୂତ୍ରରେ ତୁମେ ଆନ୍ସର ବାହାର କରିପାରିବ, ମାନେ ଯୋଉ କହନ୍ତି ଆମର ପୁରା ସକ୍ସେସିଭ ମେଥଡ଼ ହିଁ ଆକୁ କହନ୍ତି, ବୁଝିହେଲା? ଯେମିତି ହେଲା ଯେ ଅରୁଣର ସାଲାରୀ 50% ପ୍ରଥମେ କମିଲା, ତାପରେ 50% ବଢ଼ିଲା, ତାର କେତେ ଲସ୍ ହେଲା? ଆକୁ ଦେଖ ରେସିଓରେ କରିପାରିବ, ଉପରେ ଯୋଉ ମେଥଡ଼ କହିଲି, ଆକୁ ଏଭ୍ରି ମେଥଡ଼ରେ ବି କରିପାରିବ। ଦେଖ, 50% ମାନେ କେତେ? 1/2। ପ୍ରଥମେ ଦେଖ 2 ଥିଲା, 2ରୁ କମିଯାଇଛି 1, ତାମାନେ 1 ହେଇଗଲା। ତାପରେ ବଢ଼ିଯାଇଛି, ତାମାନେ 2ରୁ 3 ହେଇଗଲା। ତେଣୁ 2 ଦୁଗୁଣେ 4, 3 କେ 3, 4ରୁ 3 ଗଲେ କେତେ ନା 1। ତେଣୁ 1 କମିଛି ବାଇ 1/4 ଇଣ୍ଟୁ 100, ତାମାନେ 25% କ'ଣ ହେଲା ସାର୍? କମିଯାଇଛି। ତେଣୁ 25% ଆନ୍ସର ହବ। ଏଇଟା ହେଲା ବେସିକ୍ ମେଥଡ଼, ବେସିକ୍ ଆପ୍ରୋଚ୍। କିନ୍ତୁ ଏଟା ହେଲା ରେସିଓ ମେଥଡ଼ ବା ବେସିକ୍ ମେଥଡ଼। ରେସିଓରେ ତୁମେ ଏମିତି କରିବ, କିନ୍ତୁ ଏଇ କ୍ୱେଶ୍ଚିନ୍ କେତେବେଳେ ରେସିଓରେ କରିବନି, ଆକୁ କରିବ ସଦାବେଳେ ସକ୍ସେସିଭରେ। ଯଦି ସକ୍ସେସିଭରେ କରିବ ଆଉ କାହାକୁ ରେସିଓରେ କରିବ, ସେଇଟା ମୁଁ ଏବେ କହିବି। ଦେଖ, ସକ୍ସେସିଭରେ କ'ଣ କରିବ? ଏ କେତେ ନା 50, ବି କେତେ 50। ଦେଖ, ଯଦି ବଢ଼ିବ ପ୍ଲସ୍ ଦେବ, ହେଲା, ପ୍ଲସ୍ କୋଥାରେ ଦେବ ଯଦି ଇନକ୍ରିଜ୍ ହେଇଛି, ମାଇନସ୍ ଦେବ ଯଦି ଡିକ୍ରିଜ୍ ହେଇଛି। ତେଣୁ ଏଠି ବଢ଼ିଛି ପ୍ରଥମେ, ନାହିଁ କମିଛି, ତେଣୁ ମାଇନସ୍ 50।
ବଢ଼ିଛି 50, ପ୍ଲସ୍ 50, ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। 50କୁ 50ରେ ତାର ଗୁଣିବା ବାଇ 100। ତେଣୁ ଏଠି ମାଇନସ୍ 50 ପ୍ଲସ୍ 50 କ୍ୟାନସଲ୍ ହେଇଯିବ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଦେଖ, ଆଉ ଟିକେ ଷ୍ଟେପ୍ କରିଦେବା। ହେଲେ କଟିଗଲେ, ତାମାନେ ଗୋଟେ ମିନିଟ୍ ରଖ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୋତେ କ'ଣ ଭୁଲ ହେଲା? କଟିଗଲେ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 ପଚା 25, ତେଣୁ ମାଇନସ୍ 25। ମାଇନସ୍ ଯଦି ହେଲା ତାହେଲେ ଜାଣିବ ଯେ ଏଟା କ'ଣ ହେଇଯିବ? କମିବ, ମାଇନସ୍ 25 ହେଲା, ବୁଝିପାରିଲେ? ତୁମେ ଆକୁ କରିପାରିବ, ଏଇଟା ସେମିତି ଆରାମସେ କରିପାରିବ, କିଛି କଥା ନାହିଁ। 25 ପ୍ରଥମେ ଇନକ୍ରିଜ୍, ଦୁଇଟା ଇନକ୍ରିଜ୍ ହେଇଛି, ତେଣୁ 25 25 50 ପଏଣ୍ଟ ସମଥିଙ୍ଗ ହେବ, ଏଇଟା ହେବ, ଏତିକି ହେବ, ବୁଝିଲା? କେମିତି ଦେଖ, 25 ମିଶାଣ 25 ମିଶାଣ 25 ଗୁଣନ 25 ବାଇ 100, 25 25 50 ମିଶାଣ 625 ବାଇ 100। ତେଣୁ ଏ ଦୁଇଟା ଶୂନ କାଟିଦେଲେ ଏଠି ପଏଣ୍ଟ ଦେଇ ହେଇଯିବ, ତାମାନେ 56.25% ହେଉଛି ନାହିଁ? ତେଣୁ ଏଇଟା ହେଲା ଆମର କନସେପ୍ଟ। ତେଣୁ ଆକୁ କରିବା ପାଇଁ ଗୋଟେ ମେଥଡ଼ ଅଛି, ଆକୁ କରିବା ପାଇଁ ଗୋଟେ ମେଥଡ଼ ମଧ୍ୟ ଅଛି, ଯେଉଁ ମେଥଡ଼ରେ ତମେମାନେ ଆକୁ ବାହାର କରିପାରିବ। ଯେମିତି ଦେଖ, 4 5 ପଚା 25, ଏବଂ କେତେବେଳେ ଆଉ କେତେବେଳେ ପଢ଼ିଲା ସମୟରେ ସେ ମେଥଡ଼ କହିବି। ଏବେ ଏତିକି ବୁଝ, ବୁଝିଲା? ଏବେ ଗୋଟେ ଇଜି ମେଥଡ଼ ଅଛି, ଯୋଉଟାକି ମୁଁ ତୁମ ସିମ୍ପଲ ଇଣ୍ଟରେଷ୍ଟ କହିବି। ଏଇଟା ସିମ୍ପଲ, ଯୋଉ simple interest, compound interest, compound interest ଦରକାର ସେଇଟା ବେଶୀ ତୁମର ହେଲା, ସେଇଟା ମୁଁ କହିବି ସର୍ଟ ଟ୍ରିକ୍ଟା, ମାନେ କେମିତି ତୁମେ ଏଇ କାଲକୁଲେସନଟାକୁ ଇଜି କରିପାରିବ ଆଗକୁ କହିବି, ନହେଲେ ନେକ୍ସଟ କ୍ଲାସରେ ବା ଯେତେବେଳେ ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବି ସେଇ ସମୟରେ କହିଦେବି, କିଛି କଥା ନାହିଁ, ବୁଝିଗଲା? ତାହେଲେ ଦେଖ, ମନେକର ରେସିଓ ମେଥଡ଼ କୋଉଥିରେ ୟୁଜ୍ କରିବ, ସକ୍ସେସିଭ କୋଉଥିରେ ୟୁଜ୍ କରିବ, ଆଉ ରେସିଓ ଆଉ ସକ୍ସେସିଭ କୋଉଥିରେ ୟୁଜ୍ କରିବ? ରେସିଓ ୟୁଜ୍ କରିବ ଯଦି ମନେକର 12.1/2% ଏଇଭଳିଆ କିଛି ଦେଇଥିବ କି 33.1/3%, ତାହେଲେ ଏଥିରେ ତୁମେ ରେସିଓ ୟୁଜ୍ କରିବ, ବୁଝିପାରିଲ? ସକ୍ସେସିଭ ୟୁଜ୍ କରିବ କୋଉଥିରେ? 1%, 2%, 3% ଏଭଳିଆ ଦେଇଥିଲେ ସକ୍ସେସିଭ ୟୁଜ୍ କରିବ। ମନେକର ରେସିଓ ଆଉ ସକ୍ସେସିଭ କୋଉଥିରେ ୟୁଜ୍ କରିବ ନା, ଯଦି ତୁମକୁ 10% ଦେଇଥିବ କି 50% ଦେଇଥିବ, ବୁଝିଲା, କି 40% ଦେଇଥିବ, ଏଥିରେ ତୁମେ ରେସିଓ ଆଉ ସକ୍ସେସିଭ ଦୁଇଟା ୟୁଜ୍ କରିପାରିବ। ତେଣୁ ଆକୁ ମନେ ରଖ, ବୁଝିହେଲା? ଓକେ, ନା କାହାର କିଛି ଅସୁବିଧା ସମସ୍ୟା? ରେସିଓ ମେଥଡ଼ କିଛି କ୍ୱେଶ୍ଚିନ୍ ମୁଁ ସଲ୍ଭ କରାଇଦେବି ତୁମକୁ। ଦେଖ, ପ୍ରାଇସ୍ ଯଦି 25% କମିଗଲା, then by how much percent consumption should be increased so that expenditure remains same? ଦେଖ, ଆକୁ ବିଭିନ୍ନ ପ୍ରକାର କରିପାରିବା। ଦେଖ, ଏକ୍ସପେଣ୍ଡିଚରଟା ସେମ୍ ରହିବ, ଆକୁ କରିବାର ବିଭିନ୍ନ ପ୍ରକାର ମେଥଡ଼ ଅଛି, କିନ୍ତୁ ମୁଁ ଗୋଟେ ମେଥଡ଼ କରୁଛି। ପ୍ରାଇସଟା ଯଦି 25% କମିଯାଇଛି, 25% ମାନେ କେତେ ନା ସାର୍ 1/4 କମିଛି ମାନେ ମାଇନସ୍ ଦେବା। Price into consumption equal to ଆମର ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ଦେଇଛି ଆମକୁ ସେମ୍ ଅଛି, ଓକେ। ପ୍ରାଇସଟା 4ରୁ କ'ଣ ହେଲା? 3 ହେଇଯାଇଛି, ତାହେଲେ କନଜପସନ୍ ହେବ 3:4, ବୁଝିପାରିଲ? ଦେଖ, ଯଦି ଏକ୍ସପେଣ୍ଡିଚର ସେମ୍ ଥିବ ବା କନଷ୍ଟାଣ୍ଟ ଥିବ, କନସେପ୍ଟ ହେଲା ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଥିବ ତାହେଲେ price inversely proportional to consumption। ଅର୍ଥାତ ପ୍ରାଇସ୍ ଯଦି ମନେକର ଏକ୍ସ ଅନୁପାତ ୱାଇରେ ରହିବ, କନଜପସନଟା ତୁମର ୱାଇ ଅନୁପାତ ଏକ୍ସ ହେଇଯିବ, ବୁଝିଲା? ସେ କନଜପସନ କେତେ ବଢ଼ିଛି ପଚାରିଛି, 3 1 4, ତେଣୁ 1 ବଢ଼ିଛି, ତେଣୁ 1/3 ମାନେ କେତେ? 33.33%। ଇଏ ଥିଲା ଗୋଟେ ମେଥଡ଼। ଆହୁରି ମେଥଡ଼ ବି ହେଇପାରିବ, ବୁଝିଲା? ଆହୁରି ମେଥଡ଼ ହେଇପାରିବ, କିଛି କଥା ନାହିଁ। କିନ୍ତୁ ଦେଖ, ଆଉ ଗୋଟେ ମେଥଡ଼ କହୁଛି ତୁମକୁ। ହଁ, କଣ କହିଲି? 25%, 1/4 କମିଛି, ତାହେଲେ 4 ଥିଲା, 4ରୁ 3 ହେଇଯାଇଛି। ଏଟା କ'ଣ ପ୍ରାଇସଟା? ତାହେଲେ କନଜମ୍ପସନଟା କେତେ ହେଇଯିବ ନା 3ରୁ 4 ହେଇଯିବ। ଏଟା ହେଲା ଅରିଜିନାଲ, ଏଟା ହେଲା ନ୍ୟୁ, ବୁଝିପାରିଲ? ତେଣୁ ଆମର କେତେ ବଢ଼ିଛି ନା 1 ବଢ଼ିଛି। 1 ବାଇ କନଜମ୍ପସନ କେତେ ବଢ଼ିଛି ନା ସାର୍ 1 ବଢ଼ିଛି। 1 ବାଇ 3 ମାନେ 33.1 ବାଇ ବା 33.33% ହେଲା। ଆଉ ଏମିତି ବି କରିପାରିବ, 25% କମିଛି, ତାହେଲେ ଏକ୍ସପେଣ୍ଡିଚର ହେଲା 100, 25% କମିଛି ମାନେ ହେଲା 75। ଓକେ, ମାଇନସ୍ 25% ଲେଖିଦେଉଛି ଏଠି ବୁଝିବା ପାଇଁ। ତାହେଲେ କନଜମ୍ପସନ ବଢ଼ିବ, କନଜମ୍ପସନ ବଢ଼ିବ ମାନେ 25 ବଢ଼ିଲେ ହିଁ ଯାଇକି ତାର କନଜମ୍ପସନଟା ବଢ଼ିବ। ତେଣୁ 25 ବାଇ 75 ଇଣ୍ଟୁ 100 କେତେ ହେଲା? ସେଇ 33.33%। ବୁଝିହେଲା? ଏ ମେଥଡ଼ ବି କହିଛି ଆଗରୁ, ଏ ମେଥଡ଼ କହିଛି ତୁମକୁ ଆଗରୁ, ଆଉ ଥରେ କହିଦେଲି, ଆଉ କ'ଣ ବୁଝ ନାହିଁ? ଏ ମେଥଡ଼ ଦେଖ କି ଏ ମେଥଡ଼ ଦେଖ କି ଯୋଉ ମେଥଡ଼ ଦେଖୁଛ ଦେଖ, କର ସବୁ ସଲ୍ୟୁସନ। ଆଉ କରିପାରିବ ନାହିଁ। If the price of rice is raised by 20%, then by what percent should a person reduce his consumption for rice so that his expenditure remains the same? Language hard, କିଛି କ୍ୱେଶ୍ଚିନ୍ କିଛି ନାହିଁ। 20% ବଢ଼ିଛି, 1/5। ଆକୁ ବି ତୁମେ ସକ୍ସେସିଭ ଯୋଉ XY method ଯୋଉ କହିଲି ବା ଇନକ୍ରିଜ ଡିକ୍ରିଜ ମେଥଡ଼, ସେଇ ମେଥଡ଼ ବି କରିପାରିବ, ବୁଝ ନାହିଁ? ତେଣୁ 1/5, 20% ବଢ଼ିଛି, ତାହେଲେ 5ରୁ 4 ହେଇଯାଇଛି। କ'ଣଟା ପ୍ରାଇସଟା? କନଜମ୍ପସନଟା କେତେ ହେଇଯିବ? 4ରୁ 5 ହେଇଯିବ। ଏକ୍ସପେଣ୍ଡିଚର ତ ସେମ୍ ଅଛି, ତେଣୁ ଏ କେତେ? 1 1 ହେଲେ 1 ବାଇ 4 ମାନେ ଇଣ୍ଟୁ 100, 25% ହବ। If the price of rice raised by 20%, raise ହେଇଗଲା, ବଢ଼ିଗଲା 5, ସରି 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 ସରି, ମୁଁ କହିଲି କ'ଣ ଭୁଲ ହେଇଗଲା ବୋଲି, ଆମେ ଏଟା ଭୁଲ ଲେଖିଛି। 5ରୁ 6 ହବ ନା, ଏ 6ରୁ 5 ହେଇଯିବ। କେତେ ହେଲା? ଏ କମିଛି, ତେଣୁ 1/6 ମାନେ 16 ପୂର୍ଣ୍ଣ କେତେ ନା 2/3%। 16.2/3% ମାନେ 16.7%। ବୁଝିଲ କ'ଣ କହିଲି? 16.7% ମନେ ହେଲା। ଆକୁ ଏମିତି କର କି ଏଇ ମେଥଡ଼ କର, ଯୋଉ ମେଥଡ଼ କରିବାକୁ ଚାହୁଁଛ କରିପାରିବ, କିଛି ତୁମକୁ ଯୋଉଟା ସୁଇଟେବଲ୍ ଲାଗୁଛି, ଯୋଉଥିରେ କମ୍ଫର୍ଟେବଲ୍, ସେଟା କର। ଗୋଟିଏ ମେଥଡ଼ କରିବ, ବୁଝିଲା? ସବୁ ମେଥଡ଼ ମୁଁ ବୁଝାଉଛି। ସିରିଜ ମେଥଡ଼ ଆରାମସେ ଆସିବ। କିଛି ଦେଲା ଯେ after decreasing 30% an article cost ହେଲା 3500। ଏଇ ମେଥଡ଼ ବି କରିପାରିବ। ସିରିଜ ମେଥଡ଼ କଲା, ମନେକର ଏକ୍ସ ଥିଲା, ଯେତେବେଳେ 30% କମିଗଲା, ତାମାନେ 70% ହେଇଗଲା ଯେତେବେଳେ, ସେଟା ହେଇଗଲା ଆମର କେତେ? 3500। ଆକ୍ଚୁଆଲ କଷ୍ଟ କେତେ? ତେଣୁ 7 ପଞ୍ଚା 35, 7 0 କେତେ ହେଇଯିବ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ 50ରେ କେତେ ହେଇଯିବ? 2 0, 5000 ହେଇଯିବ। ଆକୁ ଏମିତି ନର୍ମାଲି କରାଯାଏ ଏମିତି କେମିତି? 3500 ହେଉଛି ଆମର 70%ର ଭ୍ୟାଲୁ, ଆମକୁ 100%ର ଭ୍ୟାଲୁ ପଚାରିଲା। 0 0 କ୍ୟାନସଲ୍, 7 ପଞ୍ଚା 35, 7 0 0, 5000। ବୁଝିଗଲ? କିନ୍ତୁ ସିରିଜ ମେଥଡ଼ କଲେ ଏକ୍ସ ନେଇକି ଏମିତି କରିପାରିବ ବୋଲି ମୁଁ ଏଟା ବୁଝେଇଲି। ଆକୁ ବି ସେମିତି କରିପାରିବ ଆରାମସେ। ତୁମେ ନିଜେ ଟ୍ରାଏ କର, ହୋମୱାର୍କ। ତାପରେ ତୁମର ନୂଆ ଟାଇପ୍ ରହିଲା ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚର। ଆକୁ ଆମେ ପଢ଼ିବା ନେକ୍ସଟ କ୍ଲାସ୍, ବୁଝିଲା? କାରଣ ମୁଁ କହିଲି ଦୁଇଟା କ୍ଲାସ୍ରେ ପଢ଼ିବା, ତେଣୁ ପ୍ରଥମ କ୍ଲାସ୍ରେ ଏତିକି କନସେପ୍ଟ ପଢ଼ିଦେଲେ ଯେଉଁ ଟାଇପ୍ 7 ରହିଲା, ଟାଇପ୍ 7ରୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଲାଷ୍ଟ ଟାଇପ୍ ପର୍ଯ୍ୟନ୍ତ ପଢ଼ିକି ପୁରା ଶେଷ କରିଦେବା। ଆଉ ଯେତେବେଳେ ପୁରା କନସେପ୍ଟ କ୍ଲାସ୍ ଶେଷ କରିଦେବି, କନସେପ୍ଟ ଯେତିକି କୋଶ୍ଚିନ୍ ନେଇଥିବି ଆଉ ତାର କ୍ଲାସ୍ ନୋଟ୍ PDF ଆଉ ସିଟ୍ର PDF Telegram ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏବଂ ଅର୍ଥାତ୍ ଆସନ୍ତାକାଲି ତୁମକୁ ମିଳିଯିବ। ଆଉ ତାପରେ ବାକି ଯେଉଁ 100 କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରେଇବି, ସେଇଟା ମଧ୍ୟ କମ୍ପ୍ଲିଟ୍ ପଢ଼ାଇ ସାରିଲା ପରେ ତାକୁ ଗୋଟେ PDFରେ ଦେବି, କାରଣ ବାରମ୍ବାର PDF ଦେଉଥିବି, ତୁମେ ଖୋଜୁଥିବ, ହଇରାଣ ହେବ। ତେଣୁ ଗୋଟେ କ୍ଲାସ୍କୁ ଗୋଟେ PDFରେ ମୁଁ ଶେଷ କରିଦେବି, ବୁଝିପାରିଲ? ତାହେଲେ ଆଜିର କ୍ଲାସ୍ କେମିତି ଲାଗିଲା? କାରଣ ମୁଁ ବେଶୀ ବକବକ ବକବକ ନ କରିକି, କାରଣ ମୁଁ ବେଶୀ କହେନି, ବେଶୀ ପଢ଼ାଏ। ଆକୁ ସମସ୍ତେ ଗୋଟେ ଥର 2x speed revise କରିଦେବ, ସାଙ୍ଗମାନଙ୍କୁ ସେୟାର କରିଦେବ। କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ହେଲା, ରହୁଛି, ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। Thank you.